ଚାରୁଚନ୍ଦ୍ରାବତଂସಂ ରତ୍ନାକଳ୍ପୋଜ୍ଜ୍ୱଲାଙ୍ଗं ପରଶୁମୃଗବରା ଭୀତିହସ୍तं ପ୍ରସନ୍ନಂ ପଦ୍ମାସୀनं ସମନ୍ତାत् ସ୍ତୁତମରଗଣୈର୍ବ୍ୟାଘ୍ରକୃତିं ବସାନಂ ବିଶ୍ୱାଦ୍ୟं ବିଶ୍ୱବୀଜं ନିଖିଲଭୟହରं ପଞ୍ଚବକ୍ତ୍ରं ତ୍ରିନେତ୍ରಂ। ଓಂ କାଲହର କଣ୍ଟକହର ଦୁଃଖହର ଦାରିଦ୍ର୍ୟହର ହର ହର ମହାଦେବ। ଓମ୍ ନମଃ ଶିବାୟ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା। ଦର୍ଶକ ବନ୍ଧୁ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ଚକାନୟନ ପତିତ ପାବନଙ୍କୁ। ସତରେ ମହାପ୍ରଭୁ ଭାବବନ୍ଧନର ଠାକୁର ହେ ମହାପ୍ରଭୁ, ଭାବରେ ସମସ୍ତଙ୍କୁ ବାନ୍ଧିକି ରଖିଛ। ତେଣୁ ଇଏ ଭାବର ମୁଖ ଆଜି କ'ଣ, ଆଜି ଟିକେ ମାନ ମାରିଛ କି? ଆଜି ମହାପ୍ରଭୁ ମାନ ମାରିଛନ୍ତି। କ'ଣ ଘଟଣା କ'ଣ? ବେଶ ତ ହେଇଯାଇଛନ୍ତି। ଆଜି ଆଗୁଆ ଖାଇ ପିଇକିରି ବସି ପଡ଼ିଛନ୍ତି। ଆରେ ମହାପ୍ରଭୁ ଯାହା ହଉ, ସୁନା ପିଲା ଆମ ମହାପ୍ରଭୁ ଆଜି ସୁନା ପିଲା। ଏ ହେ, ଆଜି ସୁନା ପିଲା କାହିଁ ହେଇଛନ୍ତି କହିଲ? କହିପାରିବ? କେହି ଜାଣିନ। ଆଜି ଶନିବାର। ଆଚ୍ଛା, କାଲି କ'ଣ? ଆଜି ଶନିବାର ହେଲେ କାଲି କ'ଣ? ସୋମବାର, ରବିବାର। ହଁ, ନାଇଁ ଠିକ୍। ଆଚ୍ଛା, ଯଦି ରବିବାର, ତା ପରଦିନ ସୋମବାର। ସୋମବାରରେ ସମସ୍ତେ ଶିବଙ୍କ ମସ୍ତକରେ ଜଳ ଲାଗି କରିବେ, କରିବେ ନା କରିବେନି? ଆଚ୍ଛା, ଯଦି ଜଳ ଲାଗି କରିବେ, କିଏ ଦୂର ଦୂରାନ୍ତରୁ ଆସିବେ, ସେମାନେ ଜଳ କୋଉଠୁ ଉଠେଇବେ? ଜଳ କୋଉଠୁ ତୋଳିବେ? ଉତ୍ତୋଳନ କୋଉଠୁ କରିବେ? ପୂଜା କୋଉଠୁ କରିବେ? ଦୂରରୁ। ଅର୍ଥ ଏ ଶନିବାରଠୁ ସେମାନେ କୋଉ ଦିନଠୁ? ଶନିବାରଠୁ। ତେଣୁ ଶନିବାରଠୁ ଯେତେବେଳେ ସକାଳୁ ଯାଇକି ଶିବଙ୍କୁ ସେଠି ସଂକଳ୍ପ କରି ଜଳ ମାନେ ସେଠୁ ଉଠେଇବେ, ସେଇ ସକାଶେ ସେମାନେ ଭୋରୁ ଭୋରୁ ସକାଳୁ ପଳେଇବେ। ତେଣୁ ମହାପ୍ରଭୁ କ'ଣ କଲେ? ଆଗୁଆ ଖାଇ ପିଇକି ପ୍ରସ୍ତୁତ ହେଇଗଲେ। ତେଣୁ ମହାପ୍ରଭୁ ଆମର ଆଜି ପୁରା ଚିକଣ ହେଇକି କ'ଣ କହିଲାରୁ ଖାଲି ମହାପ୍ରଭୁ ମୁଣ୍ଡ ହଲଉଛନ୍ତି। ସେପଟେ ଗୋଟେ ପରିକ୍ରମା ମାର୍ଗ ଦେଖୁଛନ୍ତି ଆପଣମାନେ। ଇଏ ଗୋଟିଏ ଦ୍ୱାରପଟର ଦୃଶ୍ୟ ଆମେ ଦେଖୁଛେ। ତେଣୁ ମହାପ୍ରଭୁ କହିଲେ ନାଇଁ ଠିକ୍ ଅଛି, ଆଉ ତୁ ମୋତେ କହିବୁ, ମୁଁ ବାଟ ରଖିଥିବି ଯେ ତୁ କହିବୁ, କିଛି ଆଉ କହିବାକୁ ବାଟ ନାହିଁ। ଭାବ ବିନୋଦିଆ ମୋ କଳା ଠାକୁର ଭକ୍ତ ବତ୍ସଳ ହରି, ଦେଖା ଦିଅ ଥରେ ହେ ଚକା ନୟନ, ଯାଏ ମୁଁ ଏ ଭବୁ ତରି। ଏ ଭବୁ ତରି ଯାଏ ତମେ ମହାପ୍ରଭୁ ଦେଖାଦେବ କଥା କହିଲେ ମହାପ୍ରଭୁ ଦେଖା ଦଉଛନ୍ତି। ତମେ ଦେଖା ଦଉଛ ଯେ ଟିକେ ସ୍ୱପ୍ନରେ ଦେଖା ଦଉନ। ହଁ, ସ୍ୱପ୍ନରେ କେମିତି ଦେଖିବା ନା ଆମେ ଭାବିଲେ ଦେଖିବା। ଜଗନ୍ନାଥ ତୁମେ ଜଗତର ନାଥ, ସବୁରିଙ୍କୁ ଏହା ଜଣା, କାହିଁକି ଏ ପ୍ରଭୁ ତୁମରି କରୁଣା ମୋ ପାଖରେ ହୁଏ ଉଣା। ମୋ ପାଖରେ କାହିଁ କରୁଣା ଉଣା ହେଇଯାଏ? ନାଇଁ, ମହାପ୍ରଭୁ ଭଲ ପାଉଛନ୍ତି ଏ କଥା ନୁହଁ, ମୁଁ ଖାଲି କହିଦେଉଛି। କ'ଣ ପାଣି ଟାଙ୍କି କ'ଣ ଶୋଷ ହେଲା? ଖାଇସାରିଲା ପରେ ଶୋଷ ହେଲା ପାଣି ଟାଙ୍କି। ତମେ ତ କୂଅ ପାଣି ପିଉଛ, ଆଉ ସେ ପାଣି ଟାଙ୍କି ଆମମାନଙ୍କ ପାଇଁ ଆଉ ଅନ୍ୟାନ୍ୟ କାମ ପାଇଁ ଲୋକମାନେ ହାତ ଧୋଇବେ, ଇଏ ସବୁ ପାଇଁକି ପାଣି ଟାଙ୍କିଟି ଉପରେ ଦେଖାଯାଉଛି, କେଡ଼େ ବଡ଼ ଟାଙ୍କି, ଆଉ ପାଣି ଟାଙ୍କି ଅଧା ଦେଖାଯାଉଛି। ତା ପାଖରେ ଗୋଟିଏ ଛୋଟିଆ, ଆପଣମାନେ ମଠ ମନ୍ଦିର ଚାରିଦ୍ୱାର ଦର୍ଶନ କରୁଛନ୍ତି। ତେଣୁ ମୋ ଭାବ ଭକ୍ତିରେ କିଛି ଅଭାବ କି ରହିଗଲା ମହାବାହୁ, ଶ୍ରୀକ୍ଷେତ୍ରରୁ କାହିଁ ଡାକରା ଆସୁନି, ଟିକେ ଦୟା ପ୍ରଭୁ ହେଉ। ଯେଉଁମାନେ ଦୂର ଦୂରାନ୍ତରେ ଅଛନ୍ତି ସେ ଭାବୁଛନ୍ତି ଟିକେ ଶ୍ରୀକ୍ଷେତ୍ରରୁ କାହିଁ ଡକରା ଆସୁନି, ଆସିବ ଆସିବ, ଏଇ ବର୍ଷା ଦିନରେ ପଳେଇ ଆସ। ଏଇ ବର୍ଷା ଦିନରେ ଏଇ ଶ୍ରାବଣ ଭାଦ୍ରବରେ ଆସିଲେ ଏଇ ବଢ଼ିଆ ଦର୍ଶନ ପାଇବେ, ଭିଡ଼ କମ୍ ରହିବ, ଦର୍ଶନ ଭଲ ରହିବ। ତେଣୁ ମହାପ୍ରଭୁ ଆକୁଳିତ ପ୍ରାଣେ ପ୍ରାର୍ଥନା କରୁଛି ବୟସର ପରାନେ, ପାଗଳିନୀ ମୁଁ ଯେ ଅନାଇ ରହିଛି ତୁମ ନାମ ସ୍ମରି ମନେ। ପାଗଳ ପରାୟ ଅନାଇ ରହିଛି ତୁମ ନାମକୁ କେବଳ ସ୍ମରଣ କରିକି।
ଗଡ଼ିଯାଏ ଦିନ କ୍ଳାନ୍ତ ତନୁ ମନ, ଆଉ କିଛି ଲୋଡ଼ା ନାହିଁ। ଭାବର ପସରା ମେଲେଇ ବସିଛି, ଘେନା କର ଭାବଗ୍ରାହୀ। ହେ ପ୍ରଭୁ, ମୁଁ ଆଉ କ'ଣ ଦେବି? ବୟସର ଅପରାହ୍ନରେ ପହଞ୍ଚିଲିଣି, କେବଳ ଖାଲି ସେଇ ଭାବର ପସରାକୁ ଖୋଲି ଦେଇ ବସିଛି। ପ୍ରଭୁ, ଟିକେ ଗ୍ରହଣ କର। ମୋ ଜୀବନ ରଥେ ତୁମେ ତ ସାରଥି, ଏତିକି ତ ମୋତେ ଜଣା। ଅଖଣ୍ଡ ବିଶ୍ୱାସ କମି ମୋ ନ ଯାଉ, ନ ହୁଏ ମୁଁ ବାଟ ବଣା। ପ୍ରଭୁ, କେତେବେଳେ କେତେ କଥା କେତେ କ'ଣ କହିଦେଇ ଯାଉଛି, କିନ୍ତୁ ଯାହା ବି ହଉ ସେ ଅଖଣ୍ଡ ବିଶ୍ୱାସ ମୋର ତୁମ ଉପରେ ଅଛି ବୋଲି ମୁଁ ସେ ଏତେ କଥା କ'ଣ ସବୁ କହିଛି। ତେଣୁ ସେଇ ଅଖଣ୍ଡ ବିଶ୍ୱାସ ସଦାବେଳେ ମହାପ୍ରଭୁ ରଖିଥାଅ ମୋ ମନରେ। ଭାବର ବଣିକ ଆହେ ପଦ୍ମମୁଖ, ମାଗୁନି ମୁଁ କିଛି ଆଉ। ତମେ ହଉଛ ଭାବର ବଣିକ, ପଦ୍ମମୁଖ। ତମର ଏ ସୁନ୍ଦର ମୁଖକୁ ଦେଖିଦେଲେ କ'ଣ କରିବି, ଆଉ କିଛି କହୁନି। ହାତୀ ଦ୍ୱାର, ମୁଖ୍ୟ ଦ୍ୱାର, ଏଇ ଅପରାହ୍ନରେ ମୁଖ୍ୟ ଅନ୍ତିମର ଦ୍ୱାର, ଯାହାକୁ ଅନ୍ତିମ ଅବସ୍ଥା କୁହାଯାଏ ଜୀବନର, ସେ ହାତୀ ଦ୍ୱାର, ଉତ୍ତର ଦ୍ୱାର। ସବୁ ପ୍ରଶ୍ନର ଉତ୍ତର ଏଇଠି ମହାପ୍ରଭୁ ଦେଖେଇଦେଲେ। ହଉ, କେବଳ ମାଗୁଛି ତୁମରି ଧାମରେ ଏ ଜୀବନ ଚାଲି ଯାଉ। ଜୟ ଜଗନ୍ନାଥ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆଜି ଶିବ ଶ୍ରାବଣ ଶନିବାର, ଆଜି କାଉଁରିଆ ମାନଙ୍କର ଆଜି ଆସିଯିବ କ'ଣ, ସମସ୍ତେ ସଂକଳ୍ପ କରିକି ଚଲ କାଉଁରିଆ କାଉଁର ଉଠା, ଶିବଙ୍କ ମସ୍ତକରେ ଜଳ ଢାଳିବା ପାଇଁ। ବୋଲ ବମ୍ ହର ହର ବମ୍, ଭୋଲେ ବାବା ପାର କରେଗା, ଭୋଲେ ବାବା ପାର କରେଗା, ବୋଲ ବମ୍ ହର ହର ବମ୍, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ କହିକି ସମସ୍ତେ ଜପ ତପ କରିକି ସମସ୍ତେ ମହାପ୍ରଭୁଙ୍କ ନାମ ଧାରଣ କରିକି ଆସିବେ ଜଳ ଲାଗି କରିବାକୁ। ସୋମବାରରେ ପହଞ୍ଚିବେ, ରବିବାରରେ ଭିଡ଼ ହେଇଯିବ ରାସ୍ତା। ଯାହା ବି ହଉ, ତେବେ ରବିବାରରେ ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବେ। ଶନିବାରରୁ ବାହାରିବେ ଆଉ ରବିବାର ସନ୍ଧ୍ୟା ସୁଦ୍ଧା ପହଞ୍ଚିଗଲେ ବା ରାତିରେ ଯିଏ ପହଞ୍ଚିବେ, ବିଶ୍ରାମ କରିକି ମହାପ୍ରସାଦ ଖାଇ। ଉତ୍ତର ଦ୍ୱାର ଆମେ ଦେଖୁଛେ ବରଗଛ ଓହଳକୁ, ଏପଟେ ଆମେ କ'ଣ ଦେଖୁଛେ? ତପସ୍ୱୀ ମହାବୀରଙ୍କ ପାଖ, ଶୀତଳା ମାତାଙ୍କ ପାଖ। ଇଏ ନିର୍ମାଲ୍ୟ ପୁଡ଼ିଆ ଧରିକି ବସିଛନ୍ତି ଭିତରେ ବିକ୍ରି କରିବା ପାଇଁ। ଦେଖୁଛନ୍ତି କେତେ ସୁନ୍ଦର, ଇଏ ପାହାଚ ପାଖରେ ବସିଯାଇଛନ୍ତି। ତେବେ ଯାହା ବି ହଉ, ଆମେ ପତିତପାବନ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଆସନ୍ତୁ ଆଜି କିଛି ଏଇ ଶିବଙ୍କ କଥା, ଜଳ ଲାଗି, ତାଙ୍କୁ ଜଳ ଲାଗି କଲେ ପ୍ରକୃତରେ କ'ଣ ମିଳେ, କ'ଣ ମିଳେ କ'ଣ? ଶିବ ହେଉଛନ୍ତି ଜଳଧାରା ପ୍ରିୟ ରୁଦ୍ର। ତାଙ୍କୁ ଭକ୍ତି ସହକାରେ କ'ଣ ଆମେ ଦେଇପାରିବା? ପୁଣି ଏମିତି ମାସରେ ରଖିଛନ୍ତି ଶଙ୍କର ଭଗବାନ, ଯେଉଁଟାକି ସେ ଜଳର ଅଭାବ ଯେଉଁ ମାସରେ ନଥିବ, ସେ ସେଇ ମାସରେ ହିଁ ତାଙ୍କ ମୁଣ୍ଡରେ ଜଳ ଲାଗିବା ପାଇଁ ବ୍ୟବସ୍ଥା କରିଛନ୍ତି। ଆଉ ନୁହଁ, ଧରି ନିଅନ୍ତୁ ଖରା ଦିନରେ ଜଳ କହିଲା ବେଳକୁ ନଦୀ ପୋଖରୀ ସବୁ ଶୁଖିକି ଥିବ, କେଉଁଠି ଶିବଙ୍କ ମୁଣ୍ଡରେ ଲୋକ ନେଇକି ଜଳ ଢାଳିବେ? ତେଣୁ ସେ ଆଉ ଖରା, ତାପରେ ଯିବା ଆସିବା ପାଇଁ, ଯେତେବେଳେ ଯିବା ଆସିବା ସବୁ କରିବେ, ଶିବଙ୍କ ମୁଣ୍ଡରେ ଜଳ ଢାଳିବା ପାଇଁ ରାସ୍ତାରେ କାଉଁର ଧରିକି ଯେତେବେଳେ କାନ୍ଧେଇକି କାଉଁର ନେଇକି ଯାଉଥିବେ, ଭକ୍ତମାନେ ମହାପ୍ରଭୁଙ୍କ ମସ୍ତକରେ ଜଳ ଲାଗି କରିବା ପାଇଁ ଖରାରେ ସେମାନେ ବହୁ ପଥଶ୍ରାନ୍ତ ହେବେ। ତେଣୁ ବାଟ ଚାଲିପାରିବେନି, ଖାଲି ପାଦରେ ଗୋଡ଼ ଫୋଟକା ହେଇଯିବ। ତେଣୁ ସେମାନେ କ'ଣ କରିବେ ନା, ଶୀତ ଦିନରେ ଶୀତ ଅଧିକ ହେବ, ତେଣୁ ଏଇ ବର୍ଷା ଦିନଟି ଗମନାଗମନ ପାଇଁ ସୁବିଧା ହେଇଥିବାରୁ, ଯାତ୍ରା ଉପଯୋଗୀ ମାସ ହେଇଥିବାରୁ ବର୍ଷା ଟିକେ ଟିକେ ଆଗକୁ ଚାଲୁଥିବେ, ପୁଣି ଟିକେ ଟିକେ ବର୍ଷା ହେଉଥିବ, ଟିକେ ଟିକେ ବର୍ଷା ହେଉଥିବ। ଆମେ ଦେଖିଲେ ନୀଳଚକ୍ର, ନୀଳଚକ୍ର ଆମେ ଦେଖୁଛେ, ଏପଟେ ପତିତପାବନକୁ ଦେଖୁଛେ, ପତିତପାବନ ବାନାକୁ ଦେଖୁଛେ, ପତିତପାବନ ଠାକୁରଙ୍କୁ ଦେଖୁଛେ। ଇଏ ଗୋଟେ ବଢ଼ିଆ ମାନେ ସୁନ୍ଦର ଦୃଶ୍ୟ ଆପଣ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖୁଛନ୍ତି ନା ନାଇଁ? ପତିତପାବନ ଠାକୁର, ପୁଣି ପତିତପାବନ ବାନା, ଦୁଇଟି ଯାକ ଆମେ ଦୃଶ୍ୟ ମହାପ୍ରଭୁଙ୍କର ଦେଖୁଛେ। ତେଣୁ ମହାପ୍ରଭୁଙ୍କର ଦୁଇଟି ଯାକ ଦୃଶ୍ୟ ଦେଖିଲା ଭିତରେ ଏପଟେ ଆମେ ଦର୍ଶନ କରୁଛେ ପତିତ ଉତ୍ତର ଦ୍ୱାର ପଟର ଦୃଶ୍ୟ ଆମେ ଦେଖୁଛେ। ଉତ୍ତର ଦ୍ୱାର ପଟ ଦୃଶ୍ୟ ଏବଂ ଉତ୍ତର ଦ୍ୱାର ପଟ ଦୃଶ୍ୟ ଦେଖିଲେ ବଡ଼ ସୁନ୍ଦର ଲାଗୁଛି। ଗଛଟିଏ ରହିଛି। ଉତ୍ତରାର୍ଦ୍ଧ, ଯେଉଁ ଜୀବନର ଉତ୍ତରାର୍ଦ୍ଧ ଦେଖୁ ଦେଖୁ ଆମେ ମନେ ପଡ଼ିଯାଏ ସତରେ ଆମ ଜୀବନ କାଳ ଭିତରେ ଆମେ କ'ଣ ସବୁ କରିଛେ, କ'ଣ ସବୁ ଦେଖିଛେ, କ'ଣ ସବୁ ଶୁଣିଛେ। ଇଏ ସବୁଯାକ ଉତ୍ତରାର୍ଦ୍ଧର କଥା ଉତ୍ତର ଦ୍ୱାରକୁ ଦେଖିଲେ ମନେ ପଡ଼ିଯାଏ। କାହିଁକି ଏ ଦ୍ୱାରଟି ମହାପ୍ରଭୁଙ୍କର ପ୍ରଥମ ଗମନର ଦ୍ୱାର, ଯେଉଁଠି ଆମର ଶେଷ ସେଇଠି ତାଙ୍କର କଥାର ଆରମ୍ଭ। ମହାପ୍ରଭୁଙ୍କ କଥାର ଆରମ୍ଭ ସେଇଠୁ। ଯେତେ ଦୁନିଆରେ ସବୁ ଓଲଟା ତକ ସବୁ ମହାପ୍ରଭୁଙ୍କ ପାଖରେ, ବିଲକ୍ଷଣ ତକ ମହାପ୍ରଭୁଙ୍କ ପାଖରେ। ଆଉ ନୁହଁ, ଆମେ ଯେଉଁ ଦ୍ୱାର ଦେଖୁଛେ ଉତ୍ତର ଦ୍ୱାର, ଏ ଉତ୍ତର ଦ୍ୱାରରେ ସର୍ବପ୍ରଥମେ ମହାପ୍ରଭୁଙ୍କର ଦାରୁ ଶଗଡ଼ି ଏଇ ବାଟେ ହିଁ ପ୍ରବେଶ କରେ। ଅର୍ଥ ଆପଣ ଚିନ୍ତା କରନ୍ତୁ ଯେ ଆମେ ସମସ୍ତେ ସିଂହଦ୍ୱାର ବାଟେ ଯିବା, ମହାପ୍ରଭୁଙ୍କର ଲୀଳାଖେଳା ସିଂହଦ୍ୱାର ବାଟେ, କିନ୍ତୁ ଉତ୍ତର ଦ୍ୱାରରେ ମହାପ୍ରଭୁଙ୍କର ସର୍ବପ୍ରଥମ ଦାରୁ ଶଗଡ଼ି ଯାଇଥାଏ। ଆଉ ଏ ଉତ୍ତର ଦ୍ୱାରରେ କୈବଲ୍ୟ ବୈକୁଣ୍ଠ ଯେଉଁଟା ଦେଖୁଛନ୍ତି ଆପଣ, ଏପଟେ ସ୍ୱାର ମହାସ୍ୱାର ନିଯୋଗ କମିଟି ଉପରେ କେଡ଼େ ସୁନ୍ଦର ଭାବରେ ଏଇ ଯେଉଁ ଘର ମେଘନାଦ ପ୍ରାଚୀରିକି ଲାଗିଛି। ଇଏ ମେଘନାଦ ପ୍ରାଚୀରର ଦୃଶ୍ୟ ଉତ୍ତର ପଟୁ ଆପଣ ଦର୍ଶନ କରୁଛନ୍ତି। ସେପଟେ ଓହୋ ଭକ୍ତ ଜଣେ ହାତ ଟେକି ଦେଉଛନ୍ତି, ଦେଖିଲେ। ତେଣୁ ଏପଟେ ପୂର୍ବ ଦ୍ୱାରର ଦୃଶ୍ୟ ପତିତ ପାବନକୁ ଦେଖୁଛନ୍ତି, ପୂର୍ବ ଆଉ ଉତ୍ତର ମିଶେଇ ମାସେଇକି ଦେଖୁଛନ୍ତି। ହଁ, ଆଉ ଭକ୍ତ ଏଠି ଭୋକ ଶୋଷ ସବୁ ଭୁଲି ଯାଇଛନ୍ତି, ଭୋକ ଶୋଷ ଭୁଲି ଯାଇଛନ୍ତି ସତରେ, କାରଣ ମହାପ୍ରଭୁଙ୍କ ଦର୍ଶନ। ତେଣୁ ଏଇ ଉତ୍ତର ଦ୍ୱାର ହିଁ ମହାପ୍ରଭୁଙ୍କର ସର୍ବପ୍ରଥମ ଗମନର ଦ୍ୱାର, ପ୍ରଥମ ଦାରୁ ଗମନର ଦ୍ୱାର ଯିଏକି ଉତ୍ତର ଦ୍ୱାର। ଆଉ ସବୁ ଲୀଳା ଖେଳା ମହାପ୍ରଭୁଙ୍କର ପୂର୍ବ ଦ୍ୱାରରେ ଆସିବା, ପୂର୍ବ ଦ୍ୱାରରେ ଯିବା ଏବଂ ପୂର୍ବ ଦ୍ୱାରରେ ଚଳନ୍ତି ବିଗ୍ରହ ଆସିବା, ନିଜେ ସ୍ୱୟଂ ଲୀଳା ମଧ୍ୟ ପୂର୍ବ ଦ୍ୱାରରେ ଯିବା ଆସିବା ସବୁ କରନ୍ତି। ସେ ପାରା କୁଆଡ଼େ ଉଡ଼ିକି ସିଆଡ଼େ ଫରଉ। କିନ୍ତୁ ମହାପ୍ରଭୁ ସର୍ବପ୍ରଥମେ ଉତ୍ତର ଦ୍ୱାରରେ ଯାଆନ୍ତି। ଆମେ ସେ ଉତ୍ତର ଦ୍ୱାର ପଟେ ଯେଉଁ ପରିକ୍ରମା ମାର୍ଗରେ ଭକ୍ତମାନଙ୍କର ଚାରି ଦ୍ୱାର ବାଟେ ଯିବାର ଯେଉଁ ବାଟ କରାହେଇଛି, ସେଇଠି ଦେଖୁଛନ୍ତି ଭକ୍ତମାନେ ସବୁ ଆସୁଛନ୍ତି। ତେବେ ଆମେ ଦର୍ଶନ କରୁଛେ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ, କଳା ଠାକୁର ମହାପ୍ରଭୁଙ୍କୁ। ଆସନ୍ତୁ ଜାଣିନେବା ଆରି ଭିତରେ ଟିକେ ଆଜିର ସଂକ୍ଷିପ୍ତ ପଞ୍ଜିକା କ'ଣ ରହିଛି। ଆଜି ଶ୍ରାବଣ ମାସ କୃଷ୍ଣ ପକ୍ଷ ନବମୀ ତିଥି, ନାଇଁ କି? ଆଜି ନବମୀ ତିଥି। ଆଚ୍ଛା ହଉ, ନବମୀ ତିଥି ହେଲେ ଶନିବାର। ଆଜି ବାର ଶନିବାର। ସୂର୍ଯ୍ୟ ଉଦୟ 5ଟା ବାଜି 21 ମିନିଟ୍ 18 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 24 ମିନିଟ୍ 14 ସେକେଣ୍ଡ। ପୁଣି ଆମେ ଆସିଗଲେ ସେ ଉତ୍ତର ଦ୍ୱାର ଆମକୁ ଛାଡ଼ୁନି, ବାରମ୍ବାର ଆମକୁ ସେ ଉତ୍ତର ଦ୍ୱାର ହିଁ। ଆଉ ଗୋଟେ କଥା, ଦକ୍ଷ ଯଜ୍ଞରେ ସେ ଯେତେ ସବୁ ମନରେ ଅହମିକା ଥିଲା ତାର ଉତ୍ତର ହିଁ ପାଇଯାଇଥିଲେ। ଆଉ ଉତ୍ତରାର୍ଦ୍ଧରେ ଶେଷକୁ ତାଙ୍କର କ'ଣ ହେଲା ନା ଛେଳି ମୁଣ୍ଡ, ତାଙ୍କ ଦକ୍ଷ ମୁଣ୍ଡ ସେ ଯଜ୍ଞରେ ଧ୍ୱଂସ କରାଗଲା। ଯଜ୍ଞ କୁଣ୍ଡ ଦକ୍ଷ ମୁଣ୍ଡ ଆମେ କାଲି ଶୁଣୁଥିଲେ। ଆଉ ଆଜି ମଧ୍ୟ ଆପଣ ଦେଖୁଛନ୍ତି ସେ ଶୀର୍ଷ ଭାଗଟି ଦେଖିଲେ ଗୋଟେ ନୀଳ ଚକ୍ର ଅଛି, କିନ୍ତୁ ବାନା ରହିବନି କୋଉଥିରେ। ଇଏ ତ ଦ୍ୱାରର ଗୁମୁଟ ମୁଖ୍ୟ, କିନ୍ତୁ ତା ଭିତରେ ଗୋଟେ ଚକ୍ର, ଏଠି ମନ୍ଦିର ଆଗରେ ଚକ୍ର ରହିଛି ଶୀର୍ଷରେ, ମନ୍ଦିର ଶୀର୍ଷରେ। ଆଉ ସେଇ ଯେଉଁ ଅଁଳା ବେଢ଼ାଟି ହେଇଛି ଗୋଲାକାର ଅଁଳା ଭଳି, ସିଏ ରଙ୍ଗ ହେଇଛି ନାଲି ଆଉ ଧଳା। ଆଉ ଏପଟେ ସବୁ ଆଉ ରଙ୍ଗ ଲାଗିନି, ସେମିତି ପଥର ତାର ରହିଛି। ତେବେ ଆମେ ମହାପ୍ରଭୁ ପତିତ ପାବନକୁ ଦର୍ଶନ କରୁଛେ, ଉତ୍ତର ଦ୍ୱାର ଗୁମୁଟର ଯେଉଁ କଳା କୌଶଳକୁ ଦର୍ଶନ କରୁଛେ, ପଥରରେ ତତ୍କାଳୀନ ସମୟରେ କେମିତି ହେଇଛି, ସତେ ଯେମିତି ପଦ୍ମ ପାଖୁଡ଼ା ପଦ୍ମ କଢ଼ି ଗୁଡ଼ିକ ଆମକୁ ଦେଖାଯାଉଛନ୍ତି। ଏପଟେ ମଧ୍ୟ ଚକ୍ର, ପୂର୍ବ ଦ୍ୱାରରେ କଢ଼ାଟି ଦେଖାଯାଉଛି, ରୂପାର କଢ଼ାଟି କେଡ଼େ ସୁନ୍ଦର ଦେଖାଯାଉଛି। ସେପଟେ ମହାପ୍ରଭୁଙ୍କ ଆଖି ଗୋଲ, ଏପଟେ ସେ ଦ୍ୱାର ମୁହଁରେ ସେ ଯେଉଁ ଚକ୍ର ସିଏ ବି ଗୋଲ, ଇଏ ସିଂହର ଆଖି ଦୁଇଟା ଗୋଲ। ଏପଟେ ପୁଣି ଆମେ ଗଛଟି କେଡ଼େ ସୁନ୍ଦର ଛନଛନିଆ ହେଇକି ଗଛ ହେଇଛି, କାରଣ ବର୍ଷା ପାଣିରେ ରହିକି ତା ମଧ୍ୟ କେଡ଼େ ସୁନ୍ଦର ଦେଖାଯାଉଛି। ଆଉ ଗୋଲିଆ ଆଖି କି ଗୋଲିଆ କଢ଼ା, ଆଏ ମହାପ୍ରଭୁ କ'ଣ ତମେ କରୁଛ, ସବୁ ଗୋଲ ଗୋଲ କରିକି ଆମକୁ ତ ଗୋଲ ବୁଲେଇ ଦଉଛ। ଆଉ ବେଳ ପଡ଼ିଲେ ଭକ୍ତଙ୍କୁ ମହାପ୍ରଭୁ ଗୋଲ ବୁଲେଇ ଦଉଛନ୍ତି। ସୂର୍ଯ୍ୟାସ୍ତ 6ଟା ବାଜି 24 ମିନିଟ୍ 14 ସେକେଣ୍ଡ। ତେବେ ଆଜି ଆସନ୍ତୁ ଜାଣିନେବା କ'ଣ ରହିଛି? ନବମୀର ଏକୋଦ୍ଦିଷ୍ଟ ଏବଂ ଏକୋଦ୍ଦିଷ୍ଟ ପାର୍ବଣ ନବମୀର, କିନ୍ତୁ ଦଶମୀର ପାର୍ବଣ ଶ୍ରାଦ୍ଧ, କିନ୍ତୁ ନବମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଚ୍ଛା, ଆଜିର କ'ଣ ଖାଦ୍ୟ ଭକ୍ଷଣ? ଲାଉ ଭକ୍ଷଣ ନିଷେଧ। ଦିନ 2ଟା ବଜି 50 ମିନିଟ୍ ପରେ କଳମ ଶାଗ ଭକ୍ଷଣ ନିଷେଧ। ଆଜିର ଶୁଭ ବେଳା ଉପରେ ଟିକେ ଦୃଷ୍ଟି ଦେବା। 9ଟା ବାଜି 24 ମିନିଟ୍ ଠାରୁ 12ଟା ବାଜି 36 ମିନିଟ୍ ମଧ୍ୟରେ, ପୁଣି ରାତି 8ଟା 46ରୁ 11ଟା ମଧ୍ୟରେ, ପୁଣି 12ଟା 46ରୁ 2ଟା 22 ମଧ୍ୟରେ, ପୁନଃ 3ଟା 10ରୁ 4ଟା 46 ପର୍ଯ୍ୟନ୍ତ ଆଜି ଶୁଭ ବେଳା ରହିଛି। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଘାତଚନ୍ଦ୍ର। ତୁଳସୀ ମୂଳର ମାଟି ସବୁଠାରୁ ସର୍ବମ ଔଷଧି। ବୃଷ ରାଶି ଆଜି ଦେହ ପୀଡ଼ାର ଯୋଗ ଅଛି। ମିଥୁନ ରାଶି ଆଜି ବନ୍ଧୁ ଲାଭର ଯୋଗ ଅଛି। କର୍କଟ ରାଶି ଆଜି ରୋଗଗ୍ରସ୍ତ ହୋଇପାରନ୍ତି, କୌଣସି କାରଣରୁ ରୋଗର ଶିକାର ହୋଇପାରନ୍ତି। ସିଂହ ରାଶି ଆଜି ପ୍ରତାରଣାର ଶିକାର ହୋଇପାରନ୍ତି। କନ୍ୟା ରାଶି ଆଜି କଳହ ଯୋଗ ଅଛି। ଏ ଆଜି ଆଉ କନ୍ୟା ରାଶି ଲୋକଙ୍କୁ ବୁଝି ବୁଝି ଭାଇ ଯାହା ସହିତ ପାଟି ନେବ ତମ ରାଶି କ'ଣ କହିଲ, ଯେ କନ୍ୟା ରାଶି କହିବ, ଆଉ ତାଙ୍କ ସାଙ୍ଗେ କିଛି କଥା ନ ହେଇକି ଆଜି ଟିକେ ନୀରବ ରହିବା। କିନ୍ତୁ ବିଶେଷ କରି କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କୁ ଜିଭକୁ ନରମ ରଖିବାକୁ ପଡ଼ିବ। ତୁଳା ରାଶି ଆଜି ସତ୍ସଙ୍ଗରେ ମନୋନିବେଶ କରିବା, ଆଜି ସତ୍ସଙ୍ଗର ଯୋଗ ରହିଛି। ବିଛା ରାଶି ବ୍ୟାକୁଳତା ମନୋଭାବ ଦେଖା ଦେଇପାରେ। ଧନୁରାଶି ଆଜି ପ୍ରସନ୍ନତା ରହିବେ। ମକର ରାଶି ଚାହୁଁଥିବା କାର୍ଯ୍ୟ ହେଇନପାରେ, କାର୍ଯ୍ୟହାନିର ଯୋଗ ଅଛି। କୁମ୍ଭ ରାଶି ଆଜି ଦ୍ରବ୍ୟ ଲାଭର ଯୋଗ ଅଛି। ମୀନ ରାଶି ଆଜି କାର୍ଯ୍ୟ ସିଦ୍ଧିର ଯଥେଷ୍ଟ ସମ୍ଭାବନା ରହିଛି, ଆଗେଇ ଚାଲନ୍ତୁ, ମାଡ଼ି ଚାଲନ୍ତୁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ମହାପ୍ରଭୁ ସମସ୍ତଙ୍କ ଲୀଳା ଯେତେବେଳେ ନଦୀ କୂଳରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳା ସମୁଦ୍ର କୂଳରେ, କାହିଁକି ତାଙ୍କୁ ସେ ମହୋଦଧି କୂଳରେ ତାଙ୍କର ଲୀଳା, ତେଣୁ ତାଙ୍କୁ କୁହାଯାଏ ମହାମ୍ବୋଧେ ସ୍ଥିରେ କନକ ରୁଚିରେ ନୀଲ ଶିଖରେ ବସନ୍ ପ୍ରାସ୍ତାଦାନ୍ତ ସହଜ ବଲଭଦ୍ରେଣ ବଲିନା ସୁଭଦ୍ରା ମଧ୍ୟସ୍ଥ ସକଲ ସୁର ସେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବଢ଼ିଆ ସୁନ୍ଦର ଏଠି ପଦ୍ୟାନ୍ତର ହେଇଛି। ମହୋଦଧି ତୀରେ କନକ ରୁଚିରେ ନୀଳ ଶିଖର ଉପର, ମହୋଦଧି ତୀରେ ସମୁଦ୍ର କୂଳରେ, ପୁଣି ନୀଳ ଶିଖର ନୀଳାଦ୍ରି, ଏ ବଡ଼ ଦେଉଳେ ବଳଭଦ୍ର ମେଳେ ବିରାଜେ ଯେଉଁ ଈଶ୍ୱର, ଭଗିନୀ ସୁଭଦ୍ରା ମଧ୍ୟେ ଛତି ସଦା ଜାପାଦ ଦେବ ପୂଜି ବନ୍ଦିତ, ଆହେ ଜଗନ୍ନାଥ ମୋ ନୟନ ପଥ କର ହେ ସଦା ମଣ୍ଡିତ। ଯେ ସାଗର ତଟର ସୁବର୍ଣ୍ଣ ମନୋହର ନୀଳାଚଳ ଶିଖରରେ ବଳରାମଙ୍କ ସହିତ ମଧ୍ୟରେ ସୁଭଦ୍ରା ଦେବୀଙ୍କୁ ରଖି ମନ୍ଦିରର ଆଭ୍ୟନ୍ତରରେ ବାସ କରନ୍ତି, ସମସ୍ତ ଦେବତାଙ୍କ ସେବା ଗ୍ରହଣ ପାଇଁ ଅବସର ପ୍ରଦାନ କରିଛନ୍ତି, ସେଇ ପ୍ରଭୁ ଜଗନ୍ନାଥଙ୍କୁ ବାରମ୍ବାର ପ୍ରଣାମ। ଇଏ କିଏ? ମହାପ୍ରଭୁ ଶନିଦେବ। କାରଣ ଆଜି ଶନିବାର, ଆଜି ଶନିବାରରେ ଆମେ ଶନି ମନ୍ଦିରରେ ଶନି ଠାକୁରଙ୍କୁ ଦେଖୁଛେ। ତାଙ୍କଠୁ ବଳି କଳା, ଆଉ ସବୁଠାରୁ କଳା ଠାକୁର ଶନି। ଆଉ ଶନିଙ୍କ ଶନି, ଶନି ସର୍ବାଙ୍ଗ ବିସ୍ତର, ମହାପ୍ରଭୁ ପୂର୍ଣ୍ଣ ଅବୟବ କଳା, କିନ୍ତୁ କଳା ହେଲେ ମଧ୍ୟ ଜୀବକୁ ପୂର୍ଣ୍ଣ ସ୍ୱଚ୍ଛରେ ପରିଣତ କରନ୍ତି, ଧଳାରେ ପରିଣତ କରନ୍ତି। ଆଉ ଗୋଟେ କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ଶନି ଗ୍ରହ ଦୁଷ୍ଟ ଗ୍ରହ, ମନ୍ଦ ଗ୍ରହ ନାହିଁ। ଶନି ମନ୍ଦ ଗ୍ରହ ନୁହନ୍ତି, ଶନିଙ୍କର ଗତି ମନ୍ଦ, ଅର୍ଥ ଶନେଇ ଶନେଇ ଧୀରେ ଧୀରେ ତାଙ୍କ ଚାଲି ଧୀରେ ଧୀରେ, ସେ ଧୀରେ ଧୀରେ ଚାଲନ୍ତି। ଆଉ ତାଙ୍କର ଯେଉଁ ଯାହା ସେ ଦଣ୍ଡ ଦିଅନ୍ତି, ସେ ଦଣ୍ଡଟି ଭାରି କଠୋର ହୋଇଥାଏ। ଦଣ୍ଡ କାହାକୁ ଦିଅନ୍ତି ନା ଦଣ୍ଡ ଦୋଷୀକୁ ଦିଅନ୍ତି। ତେଣୁ ସେ କାହାକୁ ଛାଡ଼ନ୍ତିନି, ତାଙ୍କ ନ୍ୟାୟ ଭାରି କଠୋର ନ୍ୟାୟ, ହିଟଲର ଶାସନ। ଯେମିତି ତତ୍କାଳୀନ ସମୟରେ ଥିଲା, ଟ୍ରେନରେ ଯାଉଛ, କିଏ ଗୋଟେ ଚେନ୍ ଭିଡ଼ିଦେଲା, ଇଂରେଜ ଶାସନ ଅମଳରେ ତା ହାତଟାକୁ କାଟିଦିଅ। ଇଏ ଇଂରେଜ ଶାସନ, ହିଟଲର ଶାସନ। ତେଣୁ ଶନିଙ୍କ ଦଣ୍ଡଟି ସେଇଭଳିଆ, ସେ ଆଉ ତାଙ୍କର ପକ୍ଷପାତ ବିଚାର ନାହିଁ, ସେଠି ସାଙ୍ଗେ ସାଙ୍ଗେ ଦଣ୍ଡ ଦେବେ ମାନେ ଦେଇଦେବେ। ତେଣୁ ଆମେ ଶନିବାରରେ ଶନିଙ୍କି ଯେଉଁମାନେ ତୈଳାଭିଷେକ କରନ୍ତି, ସେମାନଙ୍କର ଅନେକ ପ୍ରକାର ଗ୍ରହରିଷ୍ଟ ଖଣ୍ଡନ ହେଇଥାଏ ଆଉ ଶନି ସେମାନଙ୍କୁ କୃପା କରନ୍ତି। ଅପରାଜିତା ଫୁଲ, କଳା ଫୁଲ ଶନିଙ୍କର ଅତି ପ୍ରିୟ। ଆପଣ ଦେଖନ୍ତୁ କେଡ଼େ ସୁନ୍ଦର କଳା ଫୁଲ, ନୀଳ ଅପରାଜିତା ଶନିକି ଲାଗିଛି। ଆଉ ଶନିଙ୍କ ସାଙ୍ଗରେ ଥାଆନ୍ତି କିଏ ସେ ନା ରାହୁ କେତୁ। ଆମେ କୋଉଠୁ ଦେଖୁଛେ ଶନି ଠାକୁରଙ୍କୁ ନା ନରେନ୍ଦ୍ର ପୋଖରୀ ପାଖରୁ, ନରେନ୍ଦ୍ର ପୁଷ୍କରିଣୀ ନିକଟରୁ ଶନି ଠାକୁରଙ୍କୁ ଆମେ ଦେଖୁଛେ। ଆଉ ଶନିଙ୍କ ଶନି, କଳା ଶନି, ଏଠି ତ ମହାପ୍ରଭୁ ବସିଛନ୍ତି। ଆଉ କାରଣ ଆମ ଯେତେ ଦେବତା ଦିଅଁ ଦେବତା ଅଛନ୍ତି, କେତେ କାହା ପାଖକୁ ଯିବି ପ୍ରଭୁ, କେବଳ ତମରି ପାଖକୁ ପଳେଇ ଆସିଲେ ଗଲା ସବୁ ଦେବତା ତ ଶାନ୍ତି ହେଇଯିବେ। ସେଇଥିପାଇଁ ଆମେ ଗୋଟିଏ ବାଟ, କଲିଯୁଗ କେବଳ ନାମ ଆଧାରା। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ। ପୁଣି ଆମେ ଆସିଗଲେ। ଇଏ ପୁଣି କେଉଁଠି ଆସିଲେ? ଇଏ ଆଉ ଗୋଟେ ଦ୍ୱାରର ଗୁମୁଟ ଯାହା ଦେଖାଗଲାଣି ନା କ'ଣ ଇଏ? ହଉ ଦେଖାଯାଉ, ଆଗକୁ ଆସୁ, ଆଗକୁ ଆସୁ, ଯାହା ତ ଦେଖାଉଛନ୍ତି ଦେଖାଉଛନ୍ତି। ପୁରା ଧଳା ଧଳା ଦେଖାଉ, ଏପଟେ କଳା ଠାକୁରଙ୍କୁ, ଏପଟେ ଧଳା ଶିଖର, ଗୁମୁଟ। ଇଏ ହେଉଛି ଗୋଟିଏ ମାନେ ଦ୍ୱାରର ଗୁମୁଟ। ଇଏ ଏଇ ଯେଉଁ ଗୁମୁଟଟି ଆପଣ ଉପରୁ ଉପରୁ ତଳକୁ ତଳକୁ ଆସୁଛି, ଇଏ ଦ୍ୱାରର ଗୁମୁଟ। କେଉଁ ଦ୍ୱାର? ମୋତେ କାହିଁ ଲାଗୁଛି ପଶ୍ଚିମ ଦ୍ୱାର ଗୁମୁଟ ନୁହଁ ତ? ଦେଖି ବାଘ କି ଘୋଡ଼ା କିଏ ଅଛ ଦେଖିବା ଆସିବା। ନା ଏଠି ବାଘ ଥିବ ବୋଧେ। ବାଘ ତ ଆଉ ଏଠି ବାଘର ବାଘ କ'ଣ କମ? ଇଏ ବାଘ ଦ୍ୱାର। କେଉଁ ଦ୍ୱାର ଆଜ୍ଞା? ପଶ୍ଚିମ ଦ୍ୱାର। ହଁ, ପଶ୍ଚିମ ଦ୍ୱାର। ଇଏ ଗାଡ଼ିଟି କ'ଣ ଲାଗିଛି ଏଠି? କ'ଣ ପାଇଁ ଗୋଟେ ଲାଗିଥିବ ଆଉ। ସେ ତ ଯାହା ହଉ ଗାଡ଼ିଟିଏ ଲାଗିଛି ଆଉ ଭକ୍ତମାନେ ଦର୍ଶନ ସାରିକି ଆସୁଛନ୍ତି। ବାଘ, ଆରେ ବାଘ, ଆମ ଜାତୀୟ ପଶୁ ବାଘ, ଟାଇଗର, ଟାଇଗର। ତେଣୁ ବାଘ ଠାରୁ ତ୍ୟାଗ ଶିଖ। ତେଣୁ ସେ ପଶ୍ଚିମ ଦ୍ୱାରରେ ରହିଛି, ଚିନ୍ତା ନାହିଁ, ପଶ୍ଚାତାପ ନାହିଁ। କାରଣ କ'ଣ ଏଠି କହିଲେ, ବାଘ ଗୁଡ଼ିଏ ଶିକାର କରିଯାଏ, ଶିକାରୀ ମନ ଇଚ୍ଛା ଗୁଡ଼ିଏ ଶିକାର କରିଯିବ। ସେଠି ଯେଉଁ ସାଉଣ୍ଡ ଲାଗିଛି, ଯେତେବେଳେ ହଠାତ୍ କ'ଣ ଇଏ ହେଲା ସାଉଣ୍ଡ, ତାପରେ କ୍ୟାମେରା ଏସବୁ ଲାଗିକି ରହିଛି। ସେଠି ଗୋଟିଏ ଜିନିଷ ଆସେ କ'ଣ, ବାଘ ସାଙ୍ଗେ ସାଙ୍ଗେ ଶିକାର ଗୁଡ଼ିଏ କରିଦେବ, ତାକୁ ସେ ଫୋପାଡ଼ି ଦେଇକି ଆଉ ଗୋଟେ ଶିକାରକୁ ଯିବ। ଏମିତି ହେଇକି ତାର ଯେତେବେଳେ ରାତି ହେଇଗଲା କି ନହେଲେ ଛାଡ଼ିଦେଲା, କେଉଁଠି ଛାଡ଼ିଲା ତାର ମନେ ନାହିଁ। ତା ପରଦିନ ଖୋଜିବାକୁ ଗଲାବେଳକୁ ସେଥିରୁ ଅଧେ ଅନ୍ୟ ଜନ୍ତୁ ସବୁ ଖାଇଯାଇଥିବେ। ଯାହା ଯେଉଁଠି ବଳକା ବଳିକି ପଡ଼ିଥିବ ସେ ତାର ବାଘ ତାର ଖାଇବ। ଏତେ ଶିକାର କଲି, ଏତେ ଗଲା, ଏତେ ସରିଲା, ଏତେ ସବୁ ତାର ମନେ ନଥାଏ। ହେଉଛି ବ୍ୟାଘ୍ର ଦ୍ୱାର, ପଶ୍ଚିମ ଦ୍ୱାର। ତେଣୁ ପଶ୍ଚିମ ଦ୍ୱାର ସୂର୍ଯ୍ୟ ଅସ୍ତର ଦ୍ୱାର, ପୂର୍ବ ଦ୍ୱାର ଉଦୟର ଦ୍ୱାର ଏବଂ ପଶ୍ଚିମ ଦ୍ୱାର ସୂର୍ଯ୍ୟ ଅସ୍ତର ଦ୍ୱାର। ଏଇ ଅସ୍ତ ତାପରେ ପଶ୍ଚିମ ଦ୍ୱାର ଦେଖିଲା ବେଳକୁ ଆମେ ପହଞ୍ଚିଲେଣି କେଉଁଠି ଆଜ୍ଞା? କେଉଁଠି ପହଞ୍ଚିଲେ? ଆଉ ନରେନ୍ଦ୍ର ପୁଷ୍କରିଣୀ ସବୁଦିନ ଦେଖୁଛନ୍ତି, ମୋତେ କହିବେନି କ'ଣ? ଖାଲି ମୁଁ ଏକୁଟିଆ କହିବି ନା କ'ଣ ଆଜ୍ଞା? ହଁ, ନରେନ୍ଦ୍ର ପୁଷ୍କରିଣୀ। ମନ ଭାରି ଦୁଃଖ ଲାଗୁଛି। କ'ଣ ଆଉ କ'ଣ ସବୁଦିନ ଖାଲି ମହାପ୍ରଭୁ ଆସୁଥାନ୍ତେ ନା କ'ଣ? ନା ନା, ସମୟ ଅଛି ନା ଆଉ। ମହାପ୍ରଭୁ ଏଇଠି ଆସିକି ଚନ୍ଦନ ମେଳ 21 ଦିନ ଧରିକି ଯାତ୍ରା। ମହାପ୍ରଭୁ ଏଇଠି ଚନ୍ଦନ କୁଣ୍ଡରେ ନିଜେ ବୁଡ଼ିକି ରୁହନ୍ତି, ପୁଣି ନୌ ବିହାର କରନ୍ତି। ତେଣୁ ନୌକା ବିହାର ଅକ୍ଷୟ ତୃତୀୟା ଠାରୁ ଏଇଠି ଆରମ୍ଭ ହେଇଥାଏ ବୈଶାଖ ମାସରେ। ସେପଟେ ରଥ ନିର୍ମାଣ, ଏପଟେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ଦୁଇଟା କାମ ଏକା ସାଙ୍ଗରେ ମହାପ୍ରଭୁ କରନ୍ତି। ଆଉ ସେ ଉପରଟି ଦେଖନ୍ତୁ, ସେ ଯେଉଁ ଲାଗ ମାନେ ଯେମିତିକା କି ଏୟାରପୋର୍ଟରେ ମାନେ ଫ୍ଲାଇଟ୍ ସାଙ୍ଗରେ ଉପରୁ ଯାଇକରି କନେକ୍ଟ କରିଥାଏ, ସେ ଯେଉଁ ସିଡ଼ି, ସ୍ୱୟଂଚାଳିତ ସିଡ଼ି, ସେଇଭଳିଆ ଦେଖାଯାଉଛି। ଦେଖୁନାହାନ୍ତି ସେ ଉପରଟା, ଏ ପୁରା ସେମିତି ଗଲା, ସେ ତଳକୁ ଖସିଛି। ଭଲ ବିଲ୍ଡିଂ ଗୁଡ଼ାକ ସବୁ ହେଇଛି, ପାର୍କିଂ ବିଲ୍ଡିଂ ସବୁ ବଢ଼ିଆ ହେଇଛି। ଆମେ କିନ୍ତୁ ତାକୁ ଛାଡ଼ନ୍ତୁ, ସେ ତ ମଣିଷ ତିଆରି କରିଛି, ମଣିଷକୁ ମହାପ୍ରଭୁ ତିଆରି କରିଛନ୍ତି। ତେଣୁ ମହାପ୍ରଭୁଙ୍କ ଯେଉଁଠି ମହାପ୍ରଭୁ ଦେଖାଯାଉଛନ୍ତି ସେଟା ମଣିଷର ପ୍ରଶଂସା କିଛି, ତଥାପି ତାଙ୍କ ଯୋଗୁଁ ମଣିଷ ମହାନ ମହାପ୍ରଭୁ। ତେବେ ଏଇଠି ଗୋଟିଏ କଥା, ଆମେ ବୃକ୍ଷଲତା ଦେଖୁଛେ, ନର ପଶୁ ପକ୍ଷୀ କୀଟ ତରୁ ଲତା କାମଧେନୁ ତୁ ସବୁରି, ଇଏ ସବୁର ନର ପଶୁ ପକ୍ଷୀ ସବୁଜ ବନାନୀ, ଇଏ ସବୁକୁ ମହାପ୍ରଭୁ ସୃଷ୍ଟି କରିଛନ୍ତି। ଆଉ ନରେନ୍ଦ୍ର ପୁଷ୍କରିଣୀଟି ଆମେ ଦେଖୁଛେ ଜଳ, ଜଳ ସହିତ ମହାପ୍ରଭୁଙ୍କର ନିବିଡ଼ ସମ୍ପର୍କ କ'ଣ ନା, ପ୍ରଥମତଃ ଜଳର ଅନ୍ୟ ନାମ ହେଉଛି ନାର। ନାର ଅୟନ, ମହାପ୍ରଭୁ ନିଜେ ସର୍ବପ୍ରଥମେ ଜଳରୁ ହିଁ ଆବିର୍ଭାବ ହେଇଛନ୍ତି, ଯାହା 1ରୁ 4 ହେଲେ ଦାରୁ ବ୍ରହ୍ମ। ତେଣୁ ମହାପ୍ରଭୁଙ୍କର ଅନ୍ୟ ନାମ ନାରାୟଣ।
ଆଉ ମହାପ୍ରଭୁଙ୍କୁ ସେଇ ଜଳରେ ଆସିବା, ଯେ କି ଦାରୁ ଆସି ଓଲଟା ହେଇକି ଲାଗିବା, ଦାରୁ ଓଲଟା ହେଇକି ଲାଗିଲା, ଏପଟେ ଯଜ୍ଞ ଚାଲିଛି। ତେଣୁ ପ୍ରଥମ ଜଳ ମନ୍ତ୍ରପୂତ ଜଳରେ ଧୌତ କରାଯାଇଛି, ସ୍ନାନ କରାଯାଇଛି, ଅଭିଷେକ କରାଯାଇଛି ମନ୍ତ୍ରପୂତ ଜଳରେ। ଆମେ ନୀଳଚକ୍ର ଦେଖୁଛେ, ପତିତପାବନ ବାନା, ନୀଳଚକ୍ର, ବଡ଼ ଦେଉଳ। ଇଏ ହେଉଛି ବଡ଼ ଦେଉଳ, ବଡ଼ ଦେଉଳ, ବଡ଼ ଦେଉଳ ଯାହା କୁହନ୍ତୁ ନା କାହିଁକି, ଯୁଆଡ଼େ ବୁଲନ୍ତୁ ନା କାହିଁକି, ଯେତେ ଜାଗା ଯାଆନ୍ତୁ ନା କାହିଁକି, ବଡ଼ ଦେଉଳ ଛାଡ଼ିଦେଲେ, ବଡ଼ ଦେଉଳକୁ ଚାହିଁଦେଲେ ବଡ଼ ଆନନ୍ଦ ମିଳିଯାଇଥାଏ। ଆଉ ଇଏ ପୁଣି ଏମିତି ବାଗରେ ଦେଖାଯାଉଛି ଆମକୁ। ଇଏ ସିଂହଦ୍ୱାର ପଟ ଦୃଶ୍ୟ ନୁହଁ, ଇଏ କେଉଁ ପଟ ଦୃଶ୍ୟ କହିଲେ ଧୀରେ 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 ଉପରକୁ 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 କରି ନେଉଛନ୍ତି। ଚାରିଦ୍ୱାରର ଦର୍ଶନ ଆମେ କରୁଛେ। ଚାରିଦ୍ୱାର, ଉତ୍ତର ଦ୍ୱାର ଦେଖୁଥିଲେ, ପଶ୍ଚିମ ଦ୍ୱାର ଦେଖୁ ଆମେ। ପଶ୍ଚିମ ଦ୍ୱାର ଏବେ ବି ମଧ୍ୟ ଆମର ଏଇ ଯେଉଁ ଦର୍ଶନ ଦକ୍ଷିଣ ଦ୍ୱାର ନୁହଁ, ଇଏ ପଶ୍ଚିମ ଦ୍ୱାର। ଆପଣମାନେ ଦକ୍ଷିଣ ଦ୍ୱାର ଭାବୁଥିଲେ କି? ନାଇଁ, ୟା ବାଘ ପୁରା ଛପିକି ରହିଛି, ସେ ଛପିକି ରହିଲା ଭଳିଆ। ତାପରେ ଏ ଦ୍ୱାରରେ ଯେଉଁ ହନୁମାନ ରହିଛନ୍ତି, ଆପଣ ଦେଖିବେ କାନପାତା ହନୁମାନ, ତାଙ୍କୁ କାନପାତା ହନୁମାନ, କାନପତା ହନୁମାନ। ଏ ଦ୍ୱାରରେ ହନୁମାନ, ଚାରି ଦ୍ୱାରରେ ହନୁମାନ ଅଛନ୍ତି। ଉତ୍ତର ଦ୍ୱାରରେ ତପସ୍ୱୀ ହନୁମାନ ଥିଲେ, ସେଠି ମଧ୍ୟ ଆପଣ ଦେଖୁଥିଲେ। ଆଉ ଏଠି ରହିଛନ୍ତି ଆଜି ଶନିବାର, ଯିଏକି ଯିଏ ହନୁମାନଙ୍କ ନାଁ ନେବ, ଶନି ବାସ୍ ତାଙ୍କୁ ଆଶୀର୍ବାଦ କରି ପଳେଇବେ। ଆଜି ଶନିବାର, ଆଉ ପୁଣି ଏକାଦଶ ରୁଦ୍ରଙ୍କ ବାର। ଏକାଦଶ ରୁଦ୍ରଙ୍କ ଅବତାର ଯିଏ କିଏ ସେ ହନୁମାନ। ହନୁମାନଙ୍କ କଥାକୁ ମାନନ୍ତି କିଏ ସେ ନା ଶନିଦେବ। ଆଜି ସେଇ ଶନିବାର, ଆଉ ଏ ଶନିବାରରେ ଆମେ ଦର୍ଶନ କରୁଛେ କେଉଁ ଦ୍ୱାର? ପଶ୍ଚିମ ଦ୍ୱାର। ଆପଣମାନେ ଚାରି ଦ୍ୱାରକୁ ଦର୍ଶନ କରୁଛନ୍ତି। ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭକାମନା। ସେପଟୁ ଜଳ ଟିକେ ମାନେ ସେପଟୁ ଧୁଆଧୁଇ ହେଇଛି, ସବୁ ଜଳ ଗୁଡ଼ିକ ଏପଟକୁ ବୋହି ଆସିଛି, ଆଉ କ'ଣ। ତେବେ ଯେଉଁ ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ଅନେକ ଅନେକ ଶୁଭକାମନା। ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ବ୍ୟାଘ୍ର ଭଳି ତ୍ୟାଗୀ ହୁଅନ୍ତୁ, ସିଂହ ଭଳି ସଂଯମୀ ହୁଅନ୍ତୁ, ଏବଂ ହସ୍ତି ଭଳି ମହାନ ହସ୍ତିରେ ପରିଣତ ହୁଅନ୍ତୁ। ତାପରେ ଆଉ ଯେଉଁ ଆଗକୁ ଗଲେ ଆମେ ଦେଖିବା, ତେବେ ସେ କ'ଣ ହେବେ ବିଚାର କରିବା ନାହିଁ, କିନ୍ତୁ ଘୋଡ଼ା ଭଳି କର୍ମଠ ହୁଅନ୍ତୁ, କର୍ମଚଞ୍ଚଳତା ଆସୁ। ଆଉ ଯେଉଁମାନଙ୍କର ଆଜି ଶ୍ରାଦ୍ଧ, ମହାପ୍ରଭୁ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଆମେ ପଶ୍ଚିମ ଦ୍ୱାରରେ ଗଛ ଗୁଡ଼ିକ, ଗୋଟେ ବଢ଼ିଆ ଗଛଟି, ସେ ଗଛଟି ଛତା ଭଳିଆ ଦେଖାଯାଉଛି। ଚାରିପଟେ ଛୋଟ ଛୋଟ ଗଛ, ଉପରେ ବଡ଼ ଗଛ। ଇଏ ଗଛଟି ଲାଗୁଛି ସତେ ଯେମିତି ଗୋଟିଏ ଛତା ଟାଣିକିରି, ପ୍ରକୃତିରେ ଆଣି ଛତା ଟାଣିକି ରଖିଛି। ସୁଚାରୁ କୁସୁମ ସୁଧାମୟ ଫଳ ରଖିଛୁ ମା ବସୁମତୀ, ବନେ ଉପବନେ ତରୁଲତା ଡାଳେ ସଜାଇ ଯତନେ ଅତି। ଚାରିପଟ ଧୀରେ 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 ଆମେ ବୁଲୁଛେ। ପଶ୍ଚିମ ଦ୍ୱାର ପଟୁ ଆସୁଛେ ଅଥବା ଉତ୍ତର ଦ୍ୱାର ପଟୁ ଆସିଲେ, ପୂର୍ବ ଦ୍ୱାର, ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର, ଇଏ ବୁଲି ବୁଲିକି ଯାଉଛି। ଆମେ ଦେଖୁଛେ ଗୋଟେ ପଟେ ଗଛପତ୍ର ସହିତ ବଡ଼ ଦେଉଳର ଦୃଶ୍ୟଟିକୁ ଦେଖୁଛେ। ତେଣୁ ପୁରା ଏକଦମ ପରିକ୍ରମା ମାର୍ଗରେ ଆମେ ଏଠି ଆଜି ଚାରିଦ୍ୱାର ଆମେ ପରିକ୍ରମା କରୁଛେ। ଆମେ ଆଜି କ'ଣ କରୁଛେ? ଆମେ ଆଜି ଚାରିଦ୍ୱାର ପରିକ୍ରମା କରୁଛେ ଶନିବାରରେ। ଆଉ ସତ କଥା, ଭାଇ ଭଲ ଅଛ ତ? ଭାଇ ଆମର ଭଲ ଅଛନ୍ତି। ଭାଇ ଭାରି ଖୁସି ହେଇଯାଇଥିଲେ। ସେ କୁଆଡ଼େ ଗୋଟେ ଯାଉଥିଲେ, ଦେଖିଲା ବେଳକୁ ଏଇଠି ପତିତପାବନ ମହାପ୍ରଭୁଙ୍କୁ ଦେଖାଦେଲେ, ଆଉ କହିଲେ ଆରେ କୁଆଡ଼େ ସବୁ କ'ଣ ଏଇ। ତେଣୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ମହାପ୍ରଭୁ ଆଜି ପୁରା ଏକଦମ ବିନ୍ଦାସରେ ଅଛନ୍ତି, ଖାଇ ପିଇ। ମହାପ୍ରଭୁ ନିଦ ଲାଗିଲାଣି କି? ନାଇଁ, ନିଦ କୁଆଡ଼େ ଲାଗିବ, ଏଡ଼େ ଏଡ଼େ ଆଖିରେ ଚାହିଁଛନ୍ତି, କୁଆଡ଼େ ଗୋଟେ ଯିବା ପାଇଁ ବ୍ୟବସ୍ଥା କରିଛନ୍ତି। ନାଇଁ ନାଇଁ, ଆଜି ତ ମୁଁ କୁଆଡ଼େ ଛଡ଼ା ହେବନି, ଚୁପଚାପ ଖାଇ ପିଇ ଶୋଇପଡ଼। ଆଜି ସମସ୍ତେ କାଉଁରିଆ ଧୀରେ ଧୀରେ ସବୁ ଜଳ ଲାଗି କଲେଣି, ସେମାନେ ଆସିବେ। ସେଇମାନଙ୍କ ସୁଖ ଦୁଃଖ ବୁଝିବା ପାଇଁ ଯାଉଛି ପରା। ବାଟରେ ବର୍ଷା ହେଉନି ଯେ ପିଲାଙ୍କର ଗୋଡ଼ ଫୋଟକା ହେଇଗଲାଣି। ଅନେକ ଲୋକ ଜଳ ଉତ୍ତୋଳନ କରିକି ଆଣିକି ଆସୁଛନ୍ତି। ତେବେ ଆଜି ଯେଉଁମାନଙ୍କର ଆମେ ସମସ୍ତଙ୍କୁ ମହାପ୍ରଭୁ ଖୁସି ପ୍ରଦାନ କରନ୍ତୁ ଏବଂ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜଗନ୍ନାଥଙ୍କ ନିକଟରେ ଆମେ ଭକ୍ତି ନିବେଦନ କରିବା, କାରଣ ମହାପ୍ରଭୁ ଯେ ତାଙ୍କୁ ଆଉ କ'ଣ ଆମେ କହିବା, ତାଙ୍କ ପାଇଁ ଆମ ପାଖରେ କିଛି ହିଁ ନାହିଁ। ନବୈ ପ୍ରାର୍ଥ୍ୟମ ରାଜ୍ୟମ ନ ଚ କନକ ତାମ୍ଭୋଗ ବିଭବମ। ଆଉ ମୁଁ ମହାପ୍ରଭୁ କିଛି ଚାହୁଁନି। ତେବେ ଏଇ ଯେଉଁ ଆମର ଆଜିର ପ୍ରସଙ୍ଗ ରହିଛି, ଆପଣମାନେ ଦେଖିବେ ଗତକାଲି ଆମେ ଆଲୋଚନା କରୁଥିଲେ, ଆପଣ ଦେଖୁଛନ୍ତି ଫଳକରେ ଲେଖାଯାଉଛି ଦକ୍ଷଙ୍କ ଛେଳିମୁଣ୍ଡ,ଭୃଗୁଙ୍କ ଛେଳିଦାଢ଼ି। ଏଇଠି ପ୍ରଶ୍ନ ଆସେ ଶିବ ଶଙ୍କରଙ୍କ ମହାନତା। ଶିବ କ'ଣ କଲେ ନା, ଯେତେବେଳେ ବୀରଭଦ୍ର ଯାଇ ଦକ୍ଷ ଯଜ୍ଞକୁ ଧ୍ୱଂସ କରିଦେଲେ, ବେକଟିକୁ ମୋଡ଼ିକି ସିଧାସଳଖ ମୁଣ୍ଡଟିକୁ ଯଜ୍ଞ କୁଣ୍ଡରେ ପକେଇଦେଲେ, ଗଣ୍ଡିଟି ପଡ଼ିକି ରହିଥିଲା। ଦକ୍ଷ ଯଜ୍ଞ ତ ଧ୍ୱଂସ ହେଲା। ଆପଣ କାଲି କହିଥିଲେ ରାମାୟଣରେ ଚାରୋଟି ଯଜ୍ଞ, ଦୁଇଟି ଯଜ୍ଞ ସଫଳ, ଦୁଇଟି ଯଜ୍ଞ ବିଫଳ ବା ଅସଫଳ। ଗୋଟିଏ ଦକ୍ଷ ଯଜ୍ଞ ଅସଫଳ କହିଥିଲେ, ଆଉ ଗୋଟିଏ ଇନ୍ଦ୍ରଜିତଙ୍କ ଯଜ୍ଞ ଅସଫଳ କହିଥିଲେ। କିନ୍ତୁ ସଫଳ ହେଇଥିଲା କେଉଁଠି, କେଉଁ ଯଜ୍ଞ ନା, ଗୋଟିଏ ହେଉଛି ପୁତ୍ରେଷ୍ଟି ଯଜ୍ଞ, ଯାହାଦ୍ୱାରା ଦଶରଥଙ୍କ ଯଜ୍ଞ ପୁତ୍ରେଷ୍ଟି ଯଜ୍ଞ, ଯେଉଁଥିରୁ ଚାରି ଏ ମାନେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଯେଉଁ ଯଜ୍ଞର ହେଉଛନ୍ତି ମାନେ ଯିଏକି ନିର୍ଯାସ। ଆଉ ଗୋଟିଏ ଯଜ୍ଞ ଧନୁଷ ଯଜ୍ଞ, ଯେଉଁ ଧନୁ ଯଜ୍ଞ କରୁଥିଲେ ଜନକ ରାଜା, ସେ ଧନୁ ଯଜ୍ଞଟି ସଫଳ ହେଲା। ମହାପ୍ରଭୁ ଧନୁରେ ଗୁଣ ଚଢ଼େଇଥିଲେ। ବିଜୟୀ ବୀର ବିଜୟ କର ଯିବା ମିଥିଳା ପୁର, ବାହାର ହୋଇ ବିହାର ତହିଁ କରନ୍ତି ମୁନି ବର, କରନ୍ତି ମୁନି ବର। ଯେଉଁ ବିଶ୍ୱାମିତ୍ରଙ୍କ ସହିତ ଭଗବାନ ଶ୍ରୀରାମ ଲକ୍ଷ୍ମଣ ବିଜୟ କରିଥିଲେ ସେ ଧନୁଯାତ୍ରା ଦେଖିବାକୁ। ଆଉ ଗୋଟେ ଧନୁଯାତ୍ରା, ସିଏ ଧନୁଯାତ୍ରା ଅସଫଳ ହେଇଛି। କେଉଁଥିରେ ନା ଭାଗବତରେ। ଆପଣ ଦେଖିବେ ଦ୍ୱାପର ଯୁଗର ଧନୁଯାତ୍ରା ଅସଫଳ। କିଏ ସେ ଧନୁଯାତ୍ରା ଦେଖିବା ପାଇଁ? ଧନୁଯାତ୍ରା ଦେଖି ଜିମି ମଧୁପୁରରେ, ଜିମି ମଧୁପୁର। ଧନୁଯାତ୍ରା ଲେଖିଅଛି କଂସ ହୋଇ ମହାରସ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳେ ଆସିବୁ, ନୋହିଲେ ଛେଦିବି ସ୍କନ୍ଦ। ସେ ଯେଉଁ ଧନୁଯାତ୍ରା ଦେଖିବା ପାଇଁ ନିମନ୍ତ୍ରଣ କରିଥିଲା ଧନୁଯାତ୍ରା, ତେଣୁ ତାହା ବିଫଳ ହୋଇଥିଲା। କଂସର ଧନୁଯାତ୍ରା ବିଫଳ ହୋଇଥିଲା, କାରଣ ତା ତାମସିକ ଯାତ୍ରା ଥିଲା ଏବଂ କୃଷ୍ଣଙ୍କୁ ମାରିବା ଉଦ୍ଦେଶ୍ୟରେ ଥିଲା। କିନ୍ତୁ ଏଠି ସଫଳ ଯାତ୍ରା ହେଇଥିଲା, ତାହା ପୁଣି ଶିବ ଧନୁ ଥିଲା। ଆଜି ଶନିବାର। ତେବେ ଯେତେବେଳେ ଦକ୍ଷ ଯଜ୍ଞ ଧ୍ୱଂସ କରିକି ବୀରଭଦ୍ର ପଳେଇଲେ, ସେ ସମୟରେ ହେଲା କ'ଣ ନା ସବୁ ସୁନସାନ ହେଇଗଲା। ତେଣୁ ତାଙ୍କ ପଛେ ପଛେ ଦକ୍ଷ ଯଜ୍ଞରେ ଯୋଗ ଦେଇଥିବା ମୁନି ଋଷି ଦେବତାମାନେ ଏବଂ କୈଳାସର ଯେଉଁ ମନୋରମ ସ୍ଥାନ ସବୁଠାରୁ ସେଇଠିକି ସମସ୍ତେ ବାହାରିଲେ। ବ୍ରହ୍ମାଙ୍କ ପାଖରେ ପଲମ ଯାଉଛି ବା ତାଡ଼ ଇଏ ସବୁ ଏଥିରେ ରହିବ, ପୁଳି ସରା ଏଥିରେ ସବୁ ରହିବ, ଅମାଲୁ ଏଇ ଯେଉଁଟା, ତାପରେ ଦହି ପାଚେଡ଼ି, ଏଗୁଡ଼ିକ ସବୁ ରହିବ। ମାଟି ପାତ୍ର ମହାପ୍ରଭୁଙ୍କର ଅନେକ ପ୍ରକାର ପାତ୍ର। ତେଣୁ ଯେତେବେଳେ ସବୁ ଦେବତାମାନେ ବ୍ରହ୍ମାଙ୍କୁ କହିଲେ, ତେଣୁ ବ୍ରହ୍ମା ଗୋଟିଏ ବାଟ କହିଲେ ଯେ ତମେ ସମସ୍ତେ ଯାଅ ଶିବଙ୍କୁ ସ୍ତୁତି କରିବ। କିନ୍ତୁ ସବୁ ମନା କଲେ, କହିଲେ ଆଜ୍ଞା ତାଙ୍କ ପାଖକୁ ଯିବା ପାଇଁ ସାହସ ହେଉନି। ନା ହଉ ତାହେଲେ ଚାଲ ମୁଁ ଯିବି ଆଉ। ତେଣୁ କୈଳାସ ପର୍ବତକୁ ବ୍ରହ୍ମାଙ୍କ ସହିତ ଅନ୍ୟ ଦେବତା ଋଷିମାନେ ଗଲେ। କୈଳାସ ହେଉଛି ମର୍ତ୍ତ୍ୟର ସବୁଠାରୁ ମନୋରମ ସ୍ଥାନ କୈଳାସ। ତେଣୁ କୈଳାସର ବକ୍ଷ ଦେଶରେ ପ୍ରବାହିତ ହେଉଛି ପୁଣ୍ୟତୟା ନନ୍ଦା ନଦୀ, ଯିଏ ଆନନ୍ଦ ପ୍ରଦାନ କରେ, ନନ୍ଦା ନଦୀ। ଆମେ ଆସିଗଲେ ଘୋଡ଼ା ପାଖକୁ। ଆରେ ଘୋଡ଼ା, କଳା ଘୋଡ଼ା, କଳା ଘୋଡ଼ାରେ ଧଳା ଠାକୁର, ଆଉ ଧଳା ଘୋଡ଼ାରେ କଳା ଠାକୁର। ସତରେ କଳା ଘୋଡ଼ାରେ ଧଳା ଠାକୁର, କିନ୍ତୁ ଧଳା ଠାକୁର ପିନ୍ଧିଛନ୍ତି ନୀଳ ବସ୍ତ୍ର, ତାଙ୍କୁ ନୀଳାମ୍ବର ବୋଲି କୁହାଯାଏ। ମହାପ୍ରଭୁଙ୍କର ସିଏ ନୀଳର ପ୍ରତୀକ। ଏପଟେ ଆପଣମାନେ ବଢ଼ିଆ ସୁନ୍ଦର ଭାବରେ ବୃକ୍ଷକୁ ଦେଖୁଛନ୍ତି, ପତ୍ର ହରିତ ଯିଏକି ପୁରା ସବୁଜ, ଆଉ ବଳଭଦ୍ରଙ୍କ ବସ୍ତ୍ର ମଧ୍ୟ ପିନ୍ଧିଛନ୍ତି ସବୁଜ, ତାଙ୍କୁ ସେଇଥିପାଇଁ କୁହାଯାଏ ନୀଳ। ନୀଳ ମହାପ୍ରଭୁଙ୍କୁ ନୀଳ ଘନଶ୍ୟାମ କୁହାଯାଏ, କିନ୍ତୁ ବଳଭଦ୍ର ତାଙ୍କର ବସ୍ତ୍ର ଗୁଡ଼ିକ ନୀଳ। ଯେମିତିକା ରଥ ଆପଣ ଦେଖିବେ ନୀଳ ଆଉ ନାଲିର ସମାହାର ରଥର ବସ୍ତ୍ର, ନୀଳାମ୍ବର, ନୀଳ ସୁନ୍ଦର। ଆଉ ଏପଟେ ଆମେ ପୁଣି ପତିତପାବନ ମହାପ୍ରଭୁଙ୍କୁ ଦେଖୁଛେ। ତେଣୁ ଯେତେବେଳେ ସେଠି କୈଳାସର ବକ୍ଷ ଦେଶରେ ପୁଣ୍ୟତୟା ନନ୍ଦା ଆଉ ଅଳକାନନ୍ଦା ନଦୀ ପ୍ରବାହିତ ହେଉଛନ୍ତି, ଚିର ସ୍ରୋତସ୍ୱିନୀ। ଆଉ ତା ପାଖରେ ହେଉଛି ଅଳକାପୁରୀ।
ଅଳକାପୁରୀ ହେଉଛି କାହାର ନା କୁବେର ହେଉଛନ୍ତି ଶାସକ ଅଳକାପୁରୀର, କୁବେର ରାଜା। ଦୁଇ ଭଉଣୀ ନନ୍ଦା ଓ ଅଳକାନନ୍ଦା, ଯିଏକି ଅଳକାରୁ ବାହାରିକି କୈଳାସର ସେବା କରି ଚାଲିଛନ୍ତି ସେ ଯୁଗ ଯୁଗ ଧରିକି। ଇଏ ଦୁଇ ନଦୀରୁ ସୃଷ୍ଟି ହେଇଛି ଏକ ସୁରମ୍ୟ ସରୋବର, ଯେଉଁଠିକି ସେ ସରୋବରରେ ପଦ୍ମ ଫୁଲ ମାନେ ଶୋଭା ପାଉଥିଲା। ତାପରେ ସେ ପୁଷ୍ପ ଏତେ ମହକ ସୃଷ୍ଟି କରୁଥିଲା, ଯେଉଁଟାକି ଚାରିଆଡ଼େ ବାସ୍ନାକୁ। ଏପଟେ ମାଆଙ୍କ ପାଖକୁ ଆମେ ଆସିଗଲେ, ମା ମାଉସୀ ମା, ଯେଉଁ ମାଆଙ୍କୁ ଆମେ ଦବା। ଏପଟେ ଦେଖୁଛେ ଆମେ ପତିତପାବନଙ୍କୁ, ଏପଟେ ଆମେ ମାଉସୀ ମାଆଙ୍କୁ ଦର୍ଶନ କରୁଛେ। ମାଉସୀ ମାଆଙ୍କ ପାଇଁ ପ୍ରସାଦ ପ୍ରସ୍ତୁତି ହେଲା, ଆଳତୀ, ମାଉସୀ ମାଆଙ୍କର ଆଳତୀ। ବହୁତ ସୁନ୍ଦର କଥା ଇଏ। ମାତୁ ସମସ୍ତ ଜଗତା ନିୟତାୟ ମୂର୍ତ୍ତି। ମା ହେଉଛନ୍ତି ସମସ୍ତଙ୍କୁ ଆଶୀର୍ବାଦ କରିବା ପାଇଁ, ସନ୍ତାନର କଲ୍ୟାଣ କରିବା ପାଇଁ ମାର ପ୍ରଥମ ଅବଦାନ। ତେଣୁ ମା କଥାରେ ଯେତେବେଳେ ଆପଣ ଦେଖିବେ, ସର୍ବପ୍ରଥମେ ସନ୍ଥ ତୁଳସୀ ହୁଅନ୍ତୁ ବା ଯେକୌଣସି ରାମାୟଣ, ମହାଭାରତ, ଇଏ ସବୁକୁ ଯଦି ଆମେ ଆସିବା, ଏଥିରେ ମାଆଙ୍କର ସ୍ଥାନ ସର୍ବପ୍ରଥମ। ସନ୍ଥ ତୁଳସୀ ରାମଚରିତ ମାନସ ଆରମ୍ଭ କଲେ, ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୀ। ପୁଷ୍ପଟିଏ ଧରିଛନ୍ତି ହାତରେ, ପୁଷ୍ପ ତାଳି। ଇଏ ତାଳିଟି ବଢ଼ିଆ କଥା। ଏଠି ତାଳିର ଶବ୍ଦରେ ଆଉ କୌଣସି ବାହାରର ବାହ୍ୟ ଯେ କେହି ସେମାନେ ପ୍ରବେଶ କରିପାରିବେ ନାହିଁ। ଆଉ ବ୍ରାହ୍ମଣଙ୍କର ବଡ଼ ଅସ୍ତ୍ର ହେଉଛି ତାଳି, ଧୂପ। ଧୂପଟି ଧରିଲେ, ଦୀପ ଲାଗିଛି, ସେ ଦୀପରେ ଧୂପଟି ଲଗାଉଛନ୍ତି। ଆପଣ ସିଧା ପ୍ରସାରଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, ଦେଖୁଛନ୍ତି ନା ନାହିଁ? ତେଣୁ ପଞ୍ଚ ଉପଚାରର ପୂଜା, ଧୂପ, ଦୀପ, ଦୀପଟି ଲାଗିଛି ଆଉ ଧୂପ ଦେଲେ, ପୁଷ୍ପ, ନୈବେଦ୍ୟ। ଏଠି ଧୂପ ଦିଆଗଲା ମା, ମାନେ ଯେତେବେଳେ ମାଙ୍କୁ ଏଠି ଧୂପ ପ୍ରଦାନ, ଧୂପ, ଦୀପ, ଗନ୍ଧ, ନୈବେଦ୍ୟ, ଏ ଯେଉଁ ପୂଜା ରହିଛି, ପୁଷ୍ପ ତ। ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଇଏ ଯେତେବେଳେ ପୂଜାରେ ବା ମହାପ୍ରଭୁଙ୍କୁ ମାଙ୍କ ସେବାରେ ବସିଛନ୍ତି, ଜଗତରେ ଏକମାତ୍ର ଭାରତକୁ ହିଁ ମାତା କୁହାଯାଏ। ଅନ୍ୟ ଆପଣ ଦେଖିବେ ଯେତେ ଦେଶ ଅଛି, ସେଠି ଦେଶକୁ ମା ସହିତ କିଏ ତୁଳନା କରିନାହାନ୍ତି, କିନ୍ତୁ ଆମର ଭାରତ ସେ ମାତା ସହିତ ତୁଳନା କରିଛନ୍ତି। ଏଠି କୁନ୍ତୀଙ୍କ ଠାରୁ ଆସିଛି ମଧ୍ୟ କୁହାଯିବ ଭାରତ ମାତା। ଆଉ ମା ପ୍ରତି ଯେତେ ଦୁଃଖ ବିପଦ ଆସିଲେ ମଧ୍ୟ ସେ ତାକୁ ସବୁ ଆଦରି ନେଇଥାଏ। ତେଣୁ ଭାରତକୁ ଯେତେ ଅସୁବିଧା ଅସୁବିଧା ଆସିଲେ ମଧ୍ୟ ସେ ତାକୁ ସବୁକୁ ସହ୍ୟ କରିଥାଏ। ତେଣୁ ଏଠି ଭାରତ ମାତା। ଦୁଇରେ ଯେଉଁ ବିପତ୍ତିକି କୁନ୍ତୀ ମାଗିଥିଲେ। ତେଣୁ ଆମେ ଯାହାଙ୍କୁ ଦେଖୁଛେ ସୁଭଦ୍ରାଙ୍କ ପ୍ରତୀକାତ୍ମକ ବିଗ୍ରହ, ଯିଏକି ମାଉସୀ ମା। ଆମେ ମାଉସୀ ମା ବଳଗଣ୍ଡି ଠାରେ ପୋଡ଼ପିଠା ଯେଉଁ ମା ଭୋଗ ଦିଅନ୍ତି, ମହାପ୍ରଭୁଙ୍କୁ ପ୍ରସାଦ ଅର୍ପଣ କରନ୍ତି ପୋଡ଼ପିଠା। ଏପଟେ ଦେଖୁଛନ୍ତି ଆପଣମାନେ ଧୂପ ଦୀପ ସହିତ ବନ୍ଦନା ମାଙ୍କର। ତେଣୁ ଯେଉଁଠି ମା ନଥିଲେ ସେ ମାଉସୀ ସେ କାର୍ଯ୍ୟକୁ ପୂରଣ କରିଦେଇଥାଏ। ସନ୍ତାନର ବା ପିଲାମାନଙ୍କର ଅଳି ଅର୍ଦ୍ଦଳିକୁ ମାଉସୀ ସହିଯାଇଥାଏ, ମାଉସୀ ପାଳିଥାଏ। ତେଣୁ ମହାପ୍ରଭୁଙ୍କୁ ଗୋଟିଏ କଥାରେ ମଧ୍ୟ କୁହାଯାଏ। ଏପଟେ ଆସନ୍ତୁ, ଦେଖନ୍ତୁ ଆଳତୀ, ଏ କେଡ଼େ ସୁନ୍ଦର ମାଉସୀ ମାଙ୍କ ପାଖରେ ଆଳତୀ ହେଉଛି। ଯେଉଁ ଆଳତୀର ଦର୍ଶନ, କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି। ଶ୍ରୀ ଅର୍ଦ୍ଧାସନୀ ଚରଣ କମଲେଭ୍ୟୋ ନମଃ। ଏଠି ମାଙ୍କୁ ଅର୍ଦ୍ଧାସନୀ, ଅର୍ଦ୍ଧ ଶୋଷଣୀ, ଅର୍ଦ୍ଧ ଶୋଷିଣୀ ମାଙ୍କୁ ଏକଥା, କାରଣ ପ୍ରଳୟ କାଳରେ ଅର୍ଦ୍ଧେକ ଜଳ ମା ଶୋଷି ଦେଇଥିଲେ, ତେଣୁ ତାଙ୍କ ନାଁ ଅର୍ଦ୍ଧ ଶୋଷିଣୀ। ଆଉ ଅର୍ଦ୍ଧାସନୀ, ମା ଆଣ୍ଠୁ ମାଡ଼ିକି ବସିକି ସେ ଜଳକୁ ଶୋଷି ଦେଇଥିବାରୁ ତାଙ୍କୁ ଅର୍ଦ୍ଧ ଆସନ ବୋଲି, ଅର୍ଦ୍ଧାସନୀ ବୋଲି କୁହାଯାଏ। ମା ନିଜେ ସେ ଜଳକୁ ସବୁ ଶୋଷି ଦେଇଥିଲେ, ପ୍ରଳୟ ଜଳକୁ। ତାପରେ ଟିକେ ଆଗକୁ ମାଳିନୀ ନଦୀର, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ମାଳିନୀ ନଦୀକି ପୋତା ଯାଇକି ସେ ରାସ୍ତା ସମତଳ କରାଗଲା। ଏଠି ମୁଖ୍ୟ ହେଉଛନ୍ତି ମଝିରେ କିଏ ସେ ନା ମାଉସୀ ମା। ଏଠି ମହାପ୍ରଭୁଙ୍କର ମାଉସୀ ମା କଥାକୁ ଆସିବେ ବା ଏଠି ଭକ୍ତମାନଙ୍କର ମାଉସୀ ମା, କିନ୍ତୁ ଗୋଟେ କଥା ଦେଖିବେ, ମହାପ୍ରଭୁଙ୍କର ମାଉସୀ ମା ଏଇଥିପାଇଁ ହେବେ ଯେ ଗୁଣ୍ଡିଚା ରାଣୀଙ୍କ ମନ୍ଦିରରୁ ଯେତେବେଳେ ଆସେ, ସେଥିପାଇଁ କେହି କେହି ଲୋକ ଗୁଣ୍ଡିଚା ରାଣୀଙ୍କ ମନ୍ଦିରକୁ ବି ମାଉସୀ ବାଡ଼ି ବା ମାଉସୀ ମା ମନ୍ଦିର କୁହନ୍ତି। କିନ୍ତୁ ମାଉସୀ ମା ମନ୍ଦିର ବାସ୍ତବରେ ସେ ନୁହେଁ, ହେଉଛି ଗୁଣ୍ଡିଚା ବାଡ଼ି ବା ଗୁଣ୍ଡିଚା ମନ୍ଦିର ବା ଗୁଣ୍ଡିଚା ରାଣୀଙ୍କ ମନ୍ଦିର। କିନ୍ତୁ ମାଉସୀ ମା ସିଏ ଏଇ ଯେଉଁ ବଳଗଣ୍ଡି ଏଠାରେ ଯେଉଁଠି ଆଳତି ଆପଣମାନେ ଦେଖୁଛନ୍ତି। ଗୋଟିଏ କଥା ଦେଖନ୍ତୁ, ଆଳତିରେ ପଞ୍ଚମହାଭୂତ ନିହିତ ଅଛନ୍ତି। ଦ୍ୱିତୀୟରେ ଆଳତିର ଶିଖା ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଯାଉଛି। ଆପଣ ଅଗ୍ନିର ଗତି କୁଆଡ଼େ ନା ସୂର୍ଯ୍ୟଙ୍କ ଆଡ଼କୁ? ଆପଣ ଦେଖୁଛନ୍ତି ନା, ଅଗ୍ନିଙ୍କ ଗତି କୁଆଡ଼େ? ସୂର୍ଯ୍ୟଙ୍କ ଆଡ଼କୁ। ତେଣୁ ଆମେ କ'ଣ କରେ ନା, ଆମମାନଙ୍କର ଜନ୍ମଦିନରେ ଆମେ ଗୋଟିଏ ଲେଖା ଦୀପ ଲଗେଇକି ଆମେ ପ୍ରଣାମ କରିବା ମହାପ୍ରଭୁଙ୍କୁ ଯେ ଆମର ପ୍ରତ୍ୟେକ କାର୍ଯ୍ୟ ଅଗ୍ରଗତି ହେଉ କି ନା କି ଆମେ ମହମବତୀ ଜାଳିକି ତାକୁ ଲିଭେଇ ଦେବା ନା, ତାହା ହେଉଛି ବିଲକ୍ଷଣ। ପାଶ୍ଚାତ୍ୟ ସଂସ୍କୃତି ଆମ ଦେଶର ସଂସ୍କୃତିକୁ ଅନୁକରଣ କରୁଛି, ଆଉ ଆମେ କ'ଣ କରୁଛେ ନା ପାଶ୍ଚାତ୍ୟ ସଂସ୍କୃତିକୁ ଅନୁସରଣ କରୁଛେ, ତାହା ଭୁଲ। ତେଣୁ ଆପଣ ଦେଖନ୍ତୁ, ଏଇ ଯେଉଁ ମାନେ ଆଳତିରେ ସିଧାରେ ଯେଉଁ ଆଳତିଟିକୁ ସେ ଦେଉଛନ୍ତି, ଆଉ ସେ ଆଳତିର ଶୀର୍ଷ ଭାଗ ଉପରକୁ ଟିକେ ହଳଦିଆ ଦେଖାଯାଉଛି। ପୁଣି ମାଆଙ୍କର ମୁଖମଣ୍ଡଳ ଯିଏକି ହଳଦୀ ବର୍ଣ୍ଣ ମା। ତେଣୁ ଏଠି ଆଳତିର ସମ୍ପୂର୍ଣ୍ଣ ଆପଣ ଦର୍ଶନ କରୁଛନ୍ତି। ମାଉସୀ ମାଙ୍କ ପାଖରେ ହାତ ହସ୍ତ ପ୍ରକ୍ଷାଳନ। ଏଠି ଆସିଗଲେ ସେ ମାନେ ଗୋଟିଏ କଥା ସେ ଦେଖୁଥିଲେ କର୍ପୂର ଆଳତି, ୟାକୁ ଇଏ ବତୀ ଆଳତି, ଇଏ ଦୀପ ପଞ୍ଚବତୀ, ପଞ୍ଚଶିଖବତୀ, ଇଏ ପାଞ୍ଚଟି ଦେଖିବେ ଏଠି ପଞ୍ଚବତୀ ଆଳତି ୟାକୁ କୁହାଯାଏ। ପ୍ରଥମେ କର୍ପୂର ଆଳତି ଥିଲା, ଏଠି ପଞ୍ଚବତୀ ଆଳତି ଦେଖୁଛନ୍ତି ମାଙ୍କର। ଆଳତିରେ ଗୋଟିଏ କଥା ଆସିଥାଏ କ'ଣ ନା, ଗୋଟିଏ ମଙ୍ଗଳ ଆଳତି, ତାଙ୍କ ଆଳତିରେ ବିଶ୍ୱ ବା ଜଗତବାସୀଙ୍କର ମଙ୍ଗଳ ହେଇଥାଏ ବୋଲି ତାହାର ନାମ ମଙ୍ଗଳ ଆଳତି। ଅର୍ଥ କ'ଣ ନା ଜଗତବାସୀଙ୍କ ମଙ୍ଗଳ କାମନାର୍ଥେ ମହାପ୍ରଭୁଙ୍କର ଆଳତି ପ୍ରାତଃ ସମୟରେ ହୁଏ, ତେଣୁ ତାକୁ ମଙ୍ଗଳ ଆଳତି କୁହାଯାଏ। ଏଠି ଭୋଗ ଆଳତି, ଆଳତି ବିଭିନ୍ନ ପ୍ରକାର ହେଇଥାଏ। ମହାପ୍ରଭୁ ଭୋଗ ପରେ ଯେଉଁ ମହାପ୍ରଭୁଙ୍କ ଆଳତି ହେଇଥାଏ, ତା ମୁଖ ଶୋଧନ ପାଇଁ ମଧ୍ୟ ଆଳତି ହେଇଥାଏ। ଏବଂ ଅଗ୍ନିରେ ମୁଖ ଧୌତ ହେବାର ଇଏ ଗୋଟିଏ ଦୃଶ୍ୟ, କାରଣ ଅଗ୍ନିରେ ହିଁ ତତ୍କାଳୀନ ସମୟରେ ଏମିତି ମଧ୍ୟ କଥା ଆସେ, ପାଞ୍ଚଟି ସ୍ନାନ ଭିତରୁ ଗୋଟିଏ ସ୍ନାନ ମଧ୍ୟ ଅଗ୍ନି ସ୍ନାନ ଅଛି, ଯାହାକି ମା ଜାନକୀଙ୍କ ପକ୍ଷରେ ଦେଖିବାକୁ ମିଳେ, ଯାହାକି ମା ଦ୍ରୌପଦୀଙ୍କ ପାଖରେ ଦେଖିବାକୁ ମିଳେ। ତେଣୁ ଇଏ ହେଉଛନ୍ତି ଅଗ୍ନିରେ ମୁଖ ଧୌତ ପ୍ରସାଦ ପାଇସାରିଲା ପରେ। ତେଣୁ ଭୋଗ ପରେ ଆଳତି କରାଯାଏ। ଆପଣ କହିବେ ସକାଳୁ ମଙ୍ଗଳ ଆଳତି ନା? ହଁ, ସକାଳୁ ମଙ୍ଗଳ ଆଳତି କ'ଣ? ସକାଳୁ ମହାପ୍ରଭୁ ମୁଖ ଧୋଇବେ, ଆମେ ଉଠିଲେ ଯେମିତି ମୁହଁ ଧୋଇବା, ତେଣୁ ସକାଳୁ ଅଗ୍ନିରେ ହିଁ ମୁଖ ଧୋଇଥାନ୍ତି। ତେଣୁକରି 8 ପ୍ରକାର ସ୍ନାନ ଭିତରେ ଅଗ୍ନି ସ୍ନାନ ଏକ ସ୍ୱତନ୍ତ୍ର ସ୍ନାନ ବୋଲି କୁହାଯାଏ। ବାକି ଜଳ ଆଉ ଆଚ୍ଛା, ଆପଣ ଦେଖିବେ ଜଳ ଯଦି ଲଗେଇବେ ତାହେଲେ ମହାପ୍ରଭୁଙ୍କ ଇଏ ବାହ୍ୟ ଆଭ୍ୟନ୍ତରଣ ଏଇ ନ୍ୟାୟରେ, ତେଣୁ ଏଠି ଜଳ ମୁଖରେ ବ୍ୟବହାର କରାଯାଏ ନାହିଁ। ଆଉ ଗୋଟିଏ ଦିନ ସ୍ନାନ କରିଥାନ୍ତି ମହାପ୍ରଭୁ, ଯେଉଁ ଜଳର ବ୍ୟବସ୍ଥା ଥାଏ ସ୍ନାନ ମଣ୍ଡପରେ, ସେଠି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଜଳରେ ନିଜେ ସ୍ୱୟଂ ଲୀଳା କରନ୍ତି, ନିଜେ 108 ଗରା ଜଳରେ ସ୍ନାନ କରିଥାନ୍ତି। ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ତେବେ ଯେତେବେଳେ ଦକ୍ଷ କଥା ଆସିଛି, ସେଠି ସମସ୍ତେ ଯାଇ ପହଞ୍ଚିଛନ୍ତି। ଅଳକାପୁରୀର ସୌନ୍ଦର୍ଯ୍ୟ ମଧ୍ୟ ବର୍ଣ୍ଣନା ଅବର୍ଣ୍ଣନୀୟ। ତେଣୁ ସେ ଶେଷକୁ ଗୋଟେ କଥା ଆସିଲା, ପତ୍ର ପୁଷ୍ପକୁ ଦେଖିକି ସମସ୍ତେ କହୁଛନ୍ତି ଟିକେ ରୁହ, କୋକିଳ ଝରଣା ଏମାନେ ସବୁ ଇନ୍ଦ୍ରିୟମାନଙ୍କ ମଧ୍ୟରେ ଚାଲିଛି ପ୍ରତିଯୋଗିତା, ଯିଏ ଯେତେ ଆଘ୍ରାଣ କରିପାରିବ, ସନ୍ଦର୍ଶନ କରିପାରିବ, ସେବନ କରିପାରିବ, ଆସ୍ୱାଦନ କରିପାରିବ କର। ତେଣୁ ଏସବୁ ଦୃଶ୍ୟ ଅଳକାନନ୍ଦାର ଦୃଶ୍ୟ ବା କୈଳାସପୁରର ଦୃଶ୍ୟ ଅତୀବ ମନୋରମ ଦୃଶ୍ୟ ବା ମନୋହର ଦୃଶ୍ୟ ଥିଲା। ତେଣୁ ସେଠି ଯେତେବେଳେ ହଠାତ୍ ଜଣେ ଦେବତା ତାଙ୍କ ଟିପା ଖାତାରେ ଟିପିବାରେ ଲାଗିଛନ୍ତି ଫୁଲ ଆଉ ବୃକ୍ଷ ଗୁଡ଼ିକର ନାମ। ଏଠି କ'ଣ କିଛି ବସି ଯାଇଛନ୍ତି ପାରା ଗୁଡ଼ିକ, ଇଏ ପାରା ଗୁଡ଼ିକ ବସି ଯାଇଛନ୍ତି କେଉଁଠି? ନେକ୍ସଟ ରିଚୁଆଲ ଗୋପାଳ ବଲ୍ଲଭ ଭୋଗ, ଏଠି ଫଳକ ଲାଗିଛି। ଇଏ ଆମେ ଦକ୍ଷିଣ ଦ୍ୱାରର ଦୃଶ୍ୟ ଦେଖୁଛେ। ମହାପ୍ରଭୁ ଜୀ କେ ଶୃଙ୍ଗାର ସମ୍ପନ୍ନ ହୁଆ ହେ, ଗୋପାଳ ବଲ୍ଲଭ ଭୋଗ। ୟା ପରେ ଆମେ ଦକ୍ଷିଣ ଦ୍ୱାରକୁ ପୁଣି ଆସିଲେ। ଚାରି ଦ୍ୱାର ଆଜି ଦର୍ଶନ କଲେ ନାଇଁ କି? ଗୋଟିଏ ଦ୍ୱାର ଆମେ ଦର୍ଶନ କଲେ, କେଉଁ ଦ୍ୱାର ନା ପୂର୍ବ ଦ୍ୱାର ତ ମହାପ୍ରଭୁ ବସିଛନ୍ତି ପତିତପାବନ। ତାପରେ ଆସିଥିଲେ ଉତ୍ତର ଦ୍ୱାରକୁ, ଉତ୍ତର ଦ୍ୱାର ପଟେ ଆମେ ଆସିଲେ ପଶ୍ଚିମ ଦ୍ୱାରକୁ, ପଶ୍ଚିମ ଦ୍ୱାରରୁ ଆସିଲେ ଆମେ ଦକ୍ଷିଣ ଦ୍ୱାରକୁ।
ଏ ଦ୍ୱାରଟି ହେଉଛି ଦକ୍ଷିଣ ଦ୍ୱାର। ଯେଉଁ ଦ୍ୱାର ଦକ୍ଷିଣ ଦ୍ୱାର, ଏ ଦକ୍ଷିଣ ଦ୍ୱାରରେ ଝୁଡ଼ି, ଗୋଟେ ବିରାଟ ବଡ଼ ବଡ଼ ଝୁଡ଼ି, ତାପରେ ଏପଟେ କିଛି ମୁଣ୍ଡେଇକି ଯାଉଛନ୍ତି। ଅର୍ଥ ମହାପ୍ରଭୁଙ୍କର ରୋଷେଇ ସାମଗ୍ରୀ ବିଶେଷ ଭାବରେ ଦକ୍ଷିଣ ଦ୍ୱାର ପଟେ ହିଁ ଯାଇଥାଏ, କାରଣ ଏହା ରୋଷେଇ ଘରକୁ ପାଖ। ଏଇଟା ବି ସବୁ ଆଉ ତେଣୁକରି ଭଣ୍ଡାର ଯେତିକି ସବୁ ଦକ୍ଷିଣ ଦ୍ୱାର ପଟେ ବିଶେଷ ଭାବରେ ଥାଏ। ତେଣୁ ହଠାତ୍ ଯେତେବେଳେ ବ୍ରହ୍ମାଙ୍କ ସଂକେତ ପାଇକି ଦେବତାମାନେ ଅଟକି ଯାଇଛନ୍ତି, ଆଉ ସାମ୍ନାରେ ଗୋଟେ ବଟବୃକ୍ଷ ଅଛି, ତଳେ ମହାଦେବ ଶିବ ଧ୍ୟାନରତ ଅଛନ୍ତି। ତାଙ୍କ ଡାହାଣ ହାତରେ ଗୋଟିଏ ଜପମାଳା, ଗଳାରେ ଗୋଟିଏ ସର୍ପ, ମୁଣ୍ଡରେ ଜଟାଜୁଟ, କାରଣ ଚନ୍ଦ୍ରମୌଳୀଶ୍ୱର ସିଏ। ତେଣୁ ଜଟାରୁ ବହି ଚାଲିଛନ୍ତି ତ୍ରିଭୁବନ ତାରିଣୀ ଜାହ୍ନବୀ ଗଙ୍ଗା। ଗଙ୍ଗା ଆମେ ଦେଖୁଛେ କେଡ଼େ ସୁନ୍ଦର ଭାବରେ ଉତ୍ତର ଦ୍ୱାର, ଆମେ ଦକ୍ଷିଣ ଦ୍ୱାର, ଦକ୍ଷିଣ ଦ୍ୱାର ପାଖରେ ରହିଛନ୍ତି କିଏ ସେ ନା ଏଠି ଜଣେ ହନୁମାନ ବାହାରେ ଅଛନ୍ତି, ଯେଉଁ ମନ୍ଦିର ଆମେ ଆଗକୁ ଟିକେ ଦେଖୁଛେ। ସେ ହନୁମାନ ବଡ଼େ ମହାବୀର, ତାଙ୍କ ଖପିର ମହାବୀର ବୋଲି କହନ୍ତି, କିନ୍ତୁ ସେ ହେଉଛନ୍ତି ବଡ଼େ ମହାବୀର। ଆମେ ଚାରି ଦ୍ୱାରକୁ ଦର୍ଶନ କରୁଛେ ଆଜି। ଆଜି ଚାରିଟି ଯାକ ଦ୍ୱାର ଆମେ ଦର୍ଶନ କରିସାରିଲେଣି। ଅର୍ଥ କ'ଣ ନା ଆମେ ଘରେ ବସି ଚାରି ଧାମ କରିସାରିଲେଣି। କରଲୋ କରଲୋ ଚାରୋ ଧାମ, ମିଲେଙ୍ଗେ କୃଷ୍ଣ ମିଲେଙ୍ଗେ ରାମ, ଜୀବନ ସବକି ସଫଲ ହୋ ଜିସନେ କିଆ ଏ କାମ। ଜିସନେ କିଆ ଏ କାମ କ'ଣ ନା ଚାରି ଧାମ ଯିବା ପାଇଁ ମୋ ପାଖରେ ପଇସା ନାହିଁ, ଅନ୍ୟ ତିନି ଧାମ ଯିବା ପାଇଁ। ଆମ ସୌମ୍ୟ ସାର୍ଙ୍କ ପାଖରେ ପଇସା ଅଛି, ସାର୍ ତାଙ୍କର ସିଏ ଚାରିଆଡ଼େ ବୁଲିବେ, ବୁଲିବାଲିକି ଆସିବେ, ତାଙ୍କ ପାଇଁ ପଇସା ଅଛି, ମୋ ପାଇଁ ପଇସା ନାହିଁ। ଆଚ୍ଛା, ଯଦି ପଇସା ନାହିଁ ମୁଁ ଚାରିଧାମ କେମିତି କରିବି? ହଉ, ତମେ ବଦ୍ରିନାଥ ଯାଅ, ରାମନାଥ ଯାଅ, ଦ୍ୱାରିକାନାଥ ଯାଅ, କିନ୍ତୁ ଜଗନ୍ନାଥ ଧାମ ନ ଆସିଲେ ତମର ଚାରିଦ୍ୱାର ପୂର୍ଣ୍ଣ ହେଇପାରିବନି। କିନ୍ତୁ ମୁଁ ଆଉ ଏତେ ବାଟ କାହିଁକି ଯିବି? ଗଣେଶ ଯେମିତି ଶିବଙ୍କ ଚାରିପଟେ, ପାର୍ବତୀଙ୍କ, ଶିବ ପାର୍ବତୀଙ୍କ ଚାରିପଟେ ବୁଲି ଆସିଲେ ବାପା, ମୁଁ ସେମିତି ଚାରିଦ୍ୱାର ବୁଲିଯିବି। ଇଏ ଚାରିଦ୍ୱାର ଯିଏ ବୁଲି ଯାଇଛନ୍ତି ତାଙ୍କର ଚାରିଧାମ ପୁରା ହେଇଯାଇଛି, ଏକଥା ନିଶ୍ଚିତ ଆଜ୍ଞା। ହଁ, ଚାରିଦ୍ୱାର ଯେଉଁମାନେ ଜଗନ୍ନାଥଙ୍କ ମନ୍ଦିରରେ ଭ୍ରମଣ କରିଛନ୍ତି ସେମାନଙ୍କର ଚାରିଧାମ ପୂର୍ଣ୍ଣ ହେଇଯାଇଛି। ଆପଣ କହିବେ ଆଜ୍ଞା ବାହାରେ ବୁଲିବାକୁ ମୁଁ ତ ଚାଲିପାରୁନି, ବଳ ନାହିଁ। ହଉ ଠିକ୍ ଅଛି, ଭିତରକୁ ଯାଇଛନ୍ତି ଦର୍ଶନ କରିବା ପାଇଁ, ସେ ଭିତରେ ମଧ୍ୟ ଆପଣ ଚାରିଦ୍ୱାର ବୁଲିଯିବେ, ବେଢ଼ା କରିଦେବେ। ଭିତରେ ଭିତରେ ବି ଚାରିଦ୍ୱାର ଦେଖାଯିବନି। ଆମେ ଦେଖୁଛେ ଭିତର ଏଇଠି ଦକ୍ଷିଣ ଦ୍ୱାର ପଟେ, ଏପଟ ରୋଷେଇ ଘର, ସେପଟେ ପାହାଚ, ବାମ ପାର୍ଶ୍ୱରେ ବାର ଭାଇ ହନୁମାନ। ଏଇ ସିଧା ଦେଖିଲେ ଦକ୍ଷିଣ ଦ୍ୱାର ପାର୍ଶ୍ୱରେ ଚୈତନ୍ୟ ମହାପ୍ରଭୁ। ତାପରେ ଗୋଟେ ସମ୍ପାତି ଚଢ଼େଇ ସେଇଠି ବସିଛି, ଯାହା ତା ଭିତରକୁ ଗଲେ ଆପଣ ଦେଖିବେ ବଢ଼ିଆ ଲାଗିବ। ମୁଁ ତ ସବୁଠୁ ମୋତେ କାହିଁ ବେଶୀ ଆକର୍ଷଣ କରିଥିଲା ସେଇ ଦୃଶ୍ୟଟି ପିଲାବେଳେ। ମୁଁ ଯେତେବେଳେ ଚାରିଆଡ଼େ ବୁଲିଲି ମନ୍ଦିର ଭିତରେ, ପିଲାବେଳେ ବୁଲିଲା ବେଳକୁ ମୁଁ ସେ ଯେଉଁ ତା ପକ୍ଷୀ ଉପରେ ବସିକି ସମସ୍ତେ ଦେଖୁଛନ୍ତି, ବାନର ସୈନ୍ୟମାନେ ଲଙ୍କାକୁ ଠାବ କରିବା ପାଇଁ ଲଙ୍କା ଦେଖୁଛନ୍ତି, ଶୋଭା ସେ ଚଢ଼େଇ ଉପରେ ସବୁ ବସିଛନ୍ତି, ସେଇଟା ଦେଖିକି ସମ୍ପାତି ସେ ମୋତେ ଦେଖିକି ଭାରି ଖୁସି ଲାଗିଥିଲା ଆଉ ବେଶୀ ଆକର୍ଷଣୀୟ ହେଇଥିଲା। ଆଉ ତ ମାଙ୍କଡ଼ ତ ଲୀଳା କରୁଥିଲେ, ସିଏ ଅଲଗା କଥା, ଘୋଡ଼ା ଅଶ୍ୱ ଭଳି। ତେଣୁ ଆଜି ଯେଉଁମାନଙ୍କର ଆମେ ଆଗରୁ କହିଥିଲେ, ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ସେମାନେ ତାଙ୍କ ଦାମ୍ପତ୍ୟ ଜୀବନ କର୍ମମୟ ହେଉ। ଅଶ୍ୱ କର୍ମର ପ୍ରତୀକ, କର୍ମ ଚଞ୍ଚଳତାର ପ୍ରତୀକ। ତେଣୁକରି ଇଞ୍ଜିନ୍ ମାନଙ୍କୁ ଇଂରେଜମାନେ ହର୍ସ ପାୱାର ଦେଇ ଦେଇଛନ୍ତି ତା ନାଁ HP। କେତେ HP ନା 2 HP, 3 HP, ଯେତେ ସେ HP, ସେ ମୂଳ ହେଉଛି ତାର HP, ହର୍ସ ପାୱାର। ତେଣୁ ଘୋଡ଼ା ଭଳି ଧାବମାନ। ଆଉ ଗୋଟିଏ କଥାକୁ, ମନକୁ ଘୋଡ଼ା ଭଳି ଧାବମାନ କରିବା ଉଚିତ ନୁହଁ, ଯାହାକୁ କୁହାଯାଇଛି ବାଜି ବାପ୍ୟ ପଥେ ସୁଧାବସୀ କାଜୀବନାବ ସ୍ଥିତି। ବାଜି ବାପ୍ୟ ପଥେ ସୁଧାବସୀ କଥମ କାଜୀବନାବ ସ୍ଥିତି। ରେ ମନ, ଚଞ୍ଚଳ ଘୋଡ଼ା ଭଳି କୁଆଡ଼େ ଧାଇଁ ଚାଲିଛୁ? ତେଣୁ ଲଗାମ ଦେ, ମନକୁ ସ୍ଥିର କରନ୍ତୁ ଆଉ କର୍ମକୁ ଘୋଡ଼ା ଭଳି ଦୌଡ଼ାନ୍ତୁ। ଇଏ ହେଉଛି ଘୋଡ଼ା ଦ୍ୱାରା ଆମେ ଦେଖୁଥିଲେ। ତେବେ ଯେତେବେଳେ ଧ୍ୟାନରେ ବସିଛନ୍ତି ଶଙ୍କର ଭଗବାନ, ସ୍ତୁତିଗାନ ଇତ୍ୟାଦି ଗୁଣ କୀର୍ତ୍ତନ ନାନାଦି ପ୍ରଶଂସା ସୂଚକ ପ୍ରବଚନ ଇଏ ସବୁ ଯେତେବେଳେ ବ୍ରହ୍ମାଙ୍କ ସହିତ ଦେବଗଣମାନେ କଲେ, ତେବେ ସମ୍ମୁଖରେ ବ୍ରହ୍ମାଙ୍କୁ ଦେଖିକି ଶିବ କ'ଣ କଲେ ନା ଆସନରୁ ଉଠିକି ଠିଆ ହେଲେ, ପ୍ରଣିପାତ କଲେ ବ୍ରହ୍ମାଙ୍କୁ ଏବଂ ଶିବଙ୍କ ପାଖରେ ତାଙ୍କର ପ୍ରମଥ ବା ପରିଚାରକମାନେ ମଧ୍ୟ ବ୍ରହ୍ମାଙ୍କୁ ନମସ୍କାର କଲେ ଏବଂ ତାଙ୍କ ଦଳ ସବୁ ପରସ୍ପର ଆଲିଙ୍ଗନ ହେଲେ। ଶଙ୍କର ପଚାରିଲେ, ଆପଣଙ୍କ ମାନଙ୍କର ଆଗମନର ଅଭିପ୍ରାୟ କ'ଣ? ଆଗମନର ଅଭିପ୍ରାୟ କ'ଣ? ସାଡ଼େ ବୁହା ହେଉଛି ଯେଉଁ ଭଳିଆ ହାଣ୍ଡି କୁଡ଼ୁଆ, ତାକୁ ଦେଖିଲା ବେଳକୁ ମନ ହେଲାଣି କେତେବେଳେ ପ୍ରସାଦ ବାହାରିବ, ମହାପ୍ରସାଦ, ମହାପ୍ରଭୁ ଭୋଗ ହେବ, ମହାପ୍ରସାଦ ବାହାରିବ। ଆଗମନର ଅଭିପ୍ରାୟ ହେଉଛି କ'ଣ ନା ରୋଷେଇ ହେବ, କେମିତି ସମସ୍ତେ ବଞ୍ଚିବେ। ଆଉ ସେଇ ସମସ୍ତେ ବଞ୍ଚିବେ, ବ୍ରହ୍ମା ସେଇଥିପାଇଁ ଆସିଛନ୍ତି ଆଉ କ'ଣ, କାରଣ ମହାପ୍ରସାଦ ପାଇଲେ ଜୀବନ ମୁକ୍ତି ପାଇବ, ମୋକ୍ଷ ପାଇବ। ତେଣୁ ଏଠି ଆମେ ଦେଖୁଛେ ସେ ଧଳା ଘୋଡ଼ାରେ କାଳିଆ ଠାକୁର ବସିଛନ୍ତି। ତାପରେ ସେପଟକୁ ଆସିଗଲେ, ଆମେ ଯାଉଛେ ବାର ଭାଇ ମା ବିରାଟ ହନୁମାନ, ଯିଏକି ଆଜି ଶନିବାରରେ ହନୁମାନଙ୍କ ଦର୍ଶନ, ଶନିବାର ଶନିଙ୍କ ଦର୍ଶନ, ଏ ସବୁର ମୂଳରେ ହେଉଛନ୍ତି ମହାପ୍ରଭୁ। ତେଣୁ ବ୍ରହ୍ମା ମଧ୍ୟ ଏକଥା କହିଲେ ଯେ ନିଃସନ୍ଦେହରେ କୁହାଯାଇପାରେ ଯେ ଏକମାତ୍ର ଆପଣ ହିଁ ଜଗତର ଅଧିଷ୍ଠାତା, ଆପଣ ଭେଦ ରହିତ, ତେଣୁ ସାକ୍ଷାତ ବ୍ରହ୍ମ ଏବଂ ପ୍ରକୃତିର ମୂଳ ଆପଣ ହିଁ ସବୁ। ତେଣୁ ବେଦ ରକ୍ଷା ଲାଗି ମୃତ୍ୟୁର କାରଣ ସ୍ୱରୂପ ହୋଇ ଦକ୍ଷଙ୍କ ଦ୍ୱାରା ଆପଣ ହିଁ ଯଜ୍ଞର ବ୍ୟବସ୍ଥା କରାଇଥିଲେ। ତେଣୁ ଆପଣ ମୋର ପ୍ରାର୍ଥନା ସ୍ୱୀକାର କରି ଦକ୍ଷ ଯଜ୍ଞକୁ ସମ୍ପୂର୍ଣ୍ଣ କରିବା ଲାଗି ଆଗଭର ହୁଅନ୍ତୁ। ଆଚ୍ଛା, ତେଣୁ ଦକ୍ଷ ଇଏ ଯଜ୍ଞକୁ ଆପଣଙ୍କୁ ଆମନ୍ତ୍ରଣ ନ କରି ନିଜର ଅମଙ୍ଗଳ କରିଛନ୍ତି। ତେଣୁ ଅଜ୍ଞାନୀ ଋତ୍ୱିକ ମାନେ ମଧ୍ୟ ଆପଣଙ୍କୁ ଯଜ୍ଞାଂଶ ନ ଦେଇ ଯଜ୍ଞ ଆରମ୍ଭ କରିଥିଲେ। ମୁଁ ଦେବତାମାନଙ୍କୁ ଧରି ଆପଣଙ୍କ ପାଖକୁ ଆସିବାର ପ୍ରଧାନ କାରଣ ହେଉଛି ଯେ ଆପଣ ଏପରି କୌଣସି ଉପାୟ କରନ୍ତୁ ଯଦ୍ୱାରା ଦକ୍ଷ ପୁନର୍ଜୀବିତ ହୋଇପାରିବେ। ଖାଲି ସେତିକି ନୁହେଁ, ଦେବତା ସ୍ତ୍ରୀ ଭଗ ତାଙ୍କ ଚକ୍ଷୁ, ଭୃଗୁ ତାଙ୍କର ଦାଢ଼ି ଏବଂ ପୂଷା ତାଙ୍କର ଦାନ୍ତ ଫେରି ପାଆନ୍ତୁ। ତେଣୁ ଆପଣଙ୍କ ଶିବସେନାମାନେ ଦେବତାମାନଙ୍କୁ ଟେକା ପଥର ମାରିବାରେ ସେମାନେ କ୍ଷତବିକ୍ଷତ ହୋଇପଡ଼ିଛନ୍ତି। ତେଣୁ ଆପଣ ସେମାନଙ୍କୁ ଆରୋଗ୍ୟ ପ୍ରଦାନ କରନ୍ତୁ। ମୁଁ ଆଗରୁ କହିଦେଉଛି ଯେ ଏଥିରେ ଯେଉଁ ଯଜ୍ଞ ହେବ ତାର ପ୍ରଧାନ କର୍ତ୍ତା ହିସାବରେ ଆପଣଙ୍କର ହିଁ ପ୍ରଧାନ ଅଂଶଗ୍ରହଣ ରହିବ, ଆଉ ଏ ଭାଗ ଦ୍ୱାରା ହିଁ ଦକ୍ଷ ଯଜ୍ଞର ପୁନରାବୃତ୍ତି କରାଯିବ। ଆପଣ ବିଚାର କରନ୍ତୁ, ଆମେ ସମସ୍ତେ ଆପଣଙ୍କ ପାଖକୁ ଆସିଛୁ। ଯେତେବେଳେ ଏତିକି କହିଲେ, ସେତିକି ବେଳେ ଶିବ କହିଲେ, ମୁଁ ମାନେ ଏଠି ମୁଁ ଅବା କ'ଣ କରିବି, ତଥାପି ମୁଁ କହୁଛି ହେ ପ୍ରଜେଶ, ପ୍ରଜେଶ ମାନେ ପ୍ରଜାମାନଙ୍କର ଈଶ, ପ୍ରଜେଶ, ମୁଁ ଅବଶ୍ୟ ଦକ୍ଷକୁ ଦଣ୍ଡିତ କରିଛି, କିନ୍ତୁ ସେ ଦଣ୍ଡ ଏମିତି କିଛି ନୁହଁ ଯାହାର ପ୍ରତିକାର କରାଯାଇପାରିବ ନାହିଁ। ଏଇଠି ହେଉଛି କଥାଟି, ଭଗବାନ ଆଉ ଜୀବ ଭିତରେ ଫରକ ଏଇଆ, ଜୀବ ଆଉ ଶିବ ଭିତରେ ଫରକ ଏଇଆ। ଶିବ ଯାହାକୁ ଦଣ୍ଡ କରିଦିଅନ୍ତି ତାର ପ୍ରତିକାର ରଖିଥାନ୍ତି, ତ ଆମେ ଯାହାକୁ ଦଣ୍ଡ ଦିଏ ଆମେ ତାର ପ୍ରତିକାର କିଛି ଆମକୁ ତ ଜଣା ବି ନାହିଁ, ଆମେ ଜାଣି ବି ନଥା, ଆମେ କିଛି କରି ବି ପାରେନି। ତେଣୁ ଏକଥା କହିଲେ ଶଙ୍କର ଭଗବାନ ଯେ ମୋର ସେବକ ନନ୍ଦିକେଶ୍ୱରର ବଚନକୁ ମୁଁ ବୃଥା କରିଦେଇ ନପାରେ। ଦକ୍ଷ ଜୀବନ ଧରି ଆସିପାରନ୍ତି, କିନ୍ତୁ ମୁଣ୍ଡଟା ଛେଳି ମୁଣ୍ଡ ହବ, ମୁଣ୍ଡଟା ଛେଳି ମୁଣ୍ଡ। ଆଉ ତାଙ୍କ ମୁଣ୍ଡ ଗଣ୍ଡି ଯେଉଁ ଅଲଗା ହେଇଯାଇଥିଲା, ଗଣ୍ଡିଟା ରହିଥିଲା, ମୁଣ୍ଡଟା ଜଳି ଯାଇଥିଲା, ତାପରେ ତେଣୁକରି ସେଠି ଛେଳି ମୁଣ୍ଡ ଲାଗିବ। ଆଉ ଭଗ ନାମକ ଦେବତାଙ୍କର ଯେଉଁ ଆଖି, ପୂଷା ତାଙ୍କ ଦାନ୍ତ, ଭୃଗୁ ତାଙ୍କ ଦାଢ଼ି, ସିଏ ଫେରି ପାଇଲେ, କିନ୍ତୁ ଅନ୍ୟ ଭାବରେ ଫେରି ପାଇବେ। ଯଥା ଭୃଗୁ ପାଇବେ ଛେଳି ଦାଢ଼ି, ଭୃଗୁ ପାଇବେ ଛେଳି ଦାଢ଼ି। ତେଣୁ ବ୍ରହ୍ମାଙ୍କ ଅନୁରୋଧ କ୍ରମେ ମହାଦେବ ରାଜି ହେଲେ ଯଜ୍ଞସ୍ଥଳକୁ ଯିବା ପାଇଁ। ତାପରେ ମହାଦେବ ଯାହା ଯାହା କହିଥିଲେ ସବୁ ସତ ହେଲା। ଦକ୍ଷ ପ୍ରଜାପତି ନିଦରୁ ଉଠିବା ଭଳି ଆଖି ମଳି ମଳି ଉଠିଲେ, କିନ୍ତୁ ମୁଣ୍ଡଟା ଛେଳି ମୁଣ୍ଡ ଭଳି ହେଇଥିଲା। ତାଙ୍କ ମୁଣ୍ଡଟି ଲାଗିଥିଲା ସେଥିରେ ଗୋଟିଏ ଛେଳି ମୁଣ୍ଡ, ଏବଂ ତାଙ୍କ ମନରେ ଶିବଙ୍କ ପ୍ରତି ଯେଉଁ ଦ୍ୱେଷଭାବ ଥିଲା ତାହା ଆଉ ରହିଲା ନାହିଁ। କିନ୍ତୁ ମହାଦେବଙ୍କୁ ଦେଖି ତାଙ୍କ ପାଟିରୁ ପଦେ ହେଲେ କଥା ସ୍ଫୁରିଲା ନାହିଁ, ସେ ହାତବାକ ହେଇଗଲେ। ସେ କେବଳ ହାତ ଯୋଡ଼ିକି ଠିଆ ହେଇ ରହିଲେ ଏବଂ ଆଖିରୁ ଝରଝର ଲୁହ ତାଙ୍କର ଝରିବାରେ ଲାଗିଲା। ତାଙ୍କର କଣ୍ଠରୋଧ ହେଇ ଆସିଲା ଆଉ ମନେ ପଡ଼ିଗଲା ନିଜ କନ୍ୟା ସତୀଙ୍କ କଥା। ଏବଂ ତାଙ୍କର ଯେତେବେଳେ ମନେ ପଡ଼ିଯାଇଛି ସ୍ୱାମୀ ଶିବଙ୍କ ପ୍ରତି ବିମନା ନ ହେବାକୁ ସେ ଦକ୍ଷଙ୍କୁ ବହୁତ ବୁଝେଇଛନ୍ତି, କିନ୍ତୁ ଦକ୍ଷଙ୍କ ଅବୁଝା ମନ ଆଦୌ ବୁଝିପାରିଲା ନାହିଁ। ତେଣୁ ସେ କ'ଣ କଲେ ନା ବହୁତ ଅନୁତାପ କଲେ। ଏବଂ ଏବେ ଅନୁତାପ ଗୋଟେ କଥା ହେଉଛି, ଏବେ ଅନୁତାପ କଲେ କ'ଣ ହେବ, ଯାହା ତ ହେଇଯାଇଛି ଆଉ ତାକୁ କେହି ଫେରି ପାରିବେ ନାହିଁ। ତେଣୁ ସେଇ ସମୟରେ ଦକ୍ଷଙ୍କର ପୁନଃ କୁହାଯାଏ ଯେ ପୁନଃ ଯଜ୍ଞ ମଧ୍ୟ ହେଇଥିଲା, ଯାହାକୁ ଆମର ଭାଗବତରେ ସୁନ୍ଦର କଥା ମଧ୍ୟ ରହିଛି। ଜୁହତଃ ଶ୍ରୁବହସ୍ତସ୍ୟ ଶୁଶ୍ରୁଣୀ ଭଗବାନ ଭବଃ ଭୃଗୋଲ୍ଲୁଲୁଞ୍ଚେ ସଦସୀ ଯୋହସଞ୍ଚଶ୍ରୁ ଦର୍ଶୟନ୍। କ'ଣ ନା ଭୃଗୁ ସ୍ରୁବ ଧରିକି ଆହୁତି ଦେଉଥିଲେ, ବୀରଭଦ୍ର ତାଙ୍କର ନିଶଦାଢ଼ି ଉପାଡ଼ିଥିଲେ। କାରଣ ସେ ପ୍ରଜାପତିଙ୍କ, ଆମେ ସିଂହଦ୍ୱାର ଦୃଶ୍ୟ ଦେଖୁଛେ, ଅରୁଣ ସ୍ତମ୍ଭ ଦୃଶ୍ୟ, କାରଣ ସେ ପ୍ରଜାପତିଙ୍କ ସଭାରେ ବସି ନିଶମୋଡ଼ି ମହାଦେବଙ୍କୁ ଉପବାସ କରିଥିଲେ। ତେଣୁକରି ଉପବାସ କରିବା ଦ୍ୱାରା ତାଙ୍କ ଦାଢ଼ି କ'ଣ ହେଲା ନା ସେଠି ଛେଳି ଦାଢ଼ି ଲାଗିଲା। ତାପରେ ଆଉ ଗୋଟିଏ କଥା, ଯେତେବେଳେ ଦେଖିବେ ଆପଣମାନେ ମହାପ୍ରଭୁଙ୍କ କଥାରେ ଯେତେବେଳେ ଛେଳି ଦାଢ଼ି ଲାଗିଲା, ଦକ୍ଷଙ୍କ ମୁଣ୍ଡ ଛେଳି ମୁଣ୍ଡ ମଧ୍ୟ ଲାଗିଲା ଏବଂ ଦକ୍ଷ ସେଠି ସ୍ତୁତି କଲେ। ବଢ଼ିଆ ସ୍ତୁତି କରିଛନ୍ତି ଦକ୍ଷ। ସ୍ତୁତିରେ ଭୂୟାନୁଗ୍ରହ ହୋ ଭବତୋ କୃତ ମେ ଦଣ୍ଡସ୍ତ୍ୱୟା ମୟି ଭୃତୋ ଯଦପି ପ୍ରଲବ୍ଧ ନ ବ୍ରହ୍ମବନ୍ଧୁ ସୁଚବାଂ ଭବନବଜ୍ଞା। ମାଙ୍କୁ ଦର୍ଶନ କରୁଛେ ଆମେ, ମା ତୋରଣ ଲକ୍ଷ୍ମୀ ମହିମାମୟୀ। ତୁଭ୍ୟಂ ହରେଶ୍ଚ କୁତୟେ ବଧୃତ ବ୍ରତେଷୁ। ମୁଁ ଆପଣଙ୍କ ପ୍ରତି ଅପରାଧ କରିଥିଲି ଏବଂ କିନ୍ତୁ ତା ବଦଳରେ ଆପଣ ମୋତେ ଦଣ୍ଡ ଦ୍ୱାରା ଶିକ୍ଷା ଦେଇ ବିଶେଷ ଅନୁଗ୍ରହ କଲେ। ଆପଣ ଓ ଶ୍ରୀହରି ତ ନାମକୁ ମାତ୍ର ବ୍ରାହ୍ମଣ ବୋଲାଉଥିବା ଆଚାରହୀନ ଲୋକଙ୍କୁ ବି ଉପେକ୍ଷା କରନ୍ତି ନାହିଁ। ତେଣୁ ମୋ ପରି ମହାଯଜ୍ଞ କରୁଥିବା ଲୋକଙ୍କୁ ଆପଣ ଭୁଲିଯିବେ କିପରି? ତେଣୁ ହେ ପ୍ରଭୁ, ଆପଣ ଆମକୁ ଶିକ୍ଷା ପ୍ରଦାନ କରିଛନ୍ତି। ଏଇ କଥା ଯେତେବେଳେ ଦକ୍ଷ ସ୍ତୁତି କରିଛନ୍ତି ଏବଂ ତାଙ୍କର ଛେଳି ମୁଣ୍ଡ ଲାଗିବା କଥାଟି ଯେଉଁ ଆସିଛି, ଭାଗବତରେ ମଧ୍ୟ ସୁନ୍ଦର ବର୍ଣ୍ଣନା ଆସିଛି। ବିଧାୟ କାର୍ଷ୍ଣେସ୍ନ ତଦ୍ ଯଦାହ ଭଗବାନ ଭବଃ ସନ୍ଦଧୁଃ କସ୍ୟ କାୟେନ ସବନିୟୋପସୋ ଶିରଃ। କ'ଣ ନା ସେଠାରେ ଦେବତାମାନେ ଭଗବାନ ଶଙ୍କର କହିଥିବା ଅନୁଯାୟୀ ସବୁ ପ୍ରକାର ବ୍ୟବସ୍ଥା କରିଦେଲେ ଏବଂ ଦକ୍ଷଙ୍କ ବେକରେ ଯଜ୍ଞ ପଶୁର ବା ଛେଳିର ମୁଣ୍ଡଟିଏ ଯୋଡ଼ିଦେଲେ। ତେଣୁ ଛେଳି ମୁଣ୍ଡ ଯୋଡ଼ା ହେଇଗଲା। ସେ ସ୍ତୁତି କଲେ ଏବଂ ସ୍ତୁତି କରିସାରିବା ପରେ ସର୍ବଶେଷରେ ଅଗ୍ନିଦେବ ମଧ୍ୟ ସ୍ତୁତି କଲେ ମହାପ୍ରଭୁଙ୍କୁ। ଅଗ୍ନିଦେବ ଯେଉଁ ସ୍ତୁତି କଲେ ସେଠି ଯତେ ଚ ସାହಂ ସୁସମେଧ ତେଜା ହବ୍ୟଂ ବହେସ୍ୱ ଧର ଆଜ୍ୟ ସିକ୍ତಂ ତଂ ଯଜ୍ନିୟಂ ପଞ୍ଚବିଧಂ ଚ ପଞ୍ଚଭି ଷଷ୍ଠୀಂ ୟଜୁର୍ଭି ପ୍ରଣତୋସ୍ମି ଯଜ୍ନମ୍। ଅଗ୍ନିଦେବ କହିଲେ, ଭଗବାନ ଆପଣଙ୍କ ତେଜରେ ହିଁ ମୁଁ ପ୍ରଜ୍ୱଳିତ ହେଇ ଶ୍ରେଷ୍ଠ ଯଜ୍ଞମାନଙ୍କରେ ଦେବତାମାନଙ୍କ ପାଖରେ ଘୃତ ମିଶ୍ରିତ ହବି ପହଞ୍ଚେଇଥାଏ। ଆପଣ ହେଉଛନ୍ତି ସାକ୍ଷାତ ଯଜ୍ଞ ପୁରୁଷ। ଆମେ ମାଆଙ୍କୁ ଦର୍ଶନ କରୁଛେ, ମା ଶ୍ରବଣ କରୁଛନ୍ତି, ମାଆଙ୍କୁ ବାପାଙ୍କୁ ଏକା ସାଙ୍ଗରେ। ତେଣୁ ଆପଣ ହେଉଛନ୍ତି ଯଜ୍ଞର ରକ୍ଷାକର୍ତ୍ତା। ଅଗ୍ନିହୋତ୍ର, ଦର୍ଶ, ପୌର୍ଣ୍ଣମାସ, ଚାତୁର୍ମାସ୍ୟ ଓ ପଶୁ ସୋମ, ଏଇ ପାଞ୍ଚ ପ୍ରକାର ଯଜ୍ଞ ହେଉଛି ଗୋଟେ ଚାତୁର୍ମାସ୍ୟ ଯଜ୍ଞ। ଆମେ ଏଇ ଯେଉଁ ଚାତୁର୍ମାସ୍ୟରେ ଶ୍ରାବଣ ମାସରେ ଆମେ ଆଲୋଚନା କରୁଛେ, ଯାହା ଅଗ୍ନି ମଧ୍ୟ ଏକଥା କହିଛନ୍ତି, ପାଞ୍ଚ ପ୍ରକାର ଯଜ୍ଞ ଭିତରୁ ଯିଏ ହେଉଛନ୍ତି ଚାତୁର୍ମାସ୍ୟ ଏକ ଯଜ୍ଞ। ତେଣୁ ଏଇ ଯେଉଁ ପାଞ୍ଚ ପ୍ରକାର ଯଜ୍ଞ ଆପଣଙ୍କର ସ୍ୱରୂପ ଯିଏ ହେଉଛନ୍ତି ଆଶ୍ରାବୟ, ଅସ୍ତୁ, ଶ୍ରୌଷଟ, ଯଜେ, ଯାହାକୁ ଯେ ଯଜାମହେ ବୋଲି କୁହାଯାଏ, ଏବଂ ବୌଷଟ। ଏଇ ପାଞ୍ଚ ପ୍ରକାର ଯଜୁର ମନ୍ତ୍ର ଦ୍ୱାରା ଆପଣଙ୍କର ହିଁ ପୂଜନ କରାଯାଏ। ମୁଁ ଆପଣଙ୍କୁ ପ୍ରଣାମ କରୁଛି। ତେଣୁ ଯେତେବେଳେ ତାଙ୍କୁ ପ୍ରଣାମ ଜଣେଇଲେ, ଶେଷକୁ ଏଇଠି ଗୋଟିଏ କଥା ଆସିଛି ଯେ ତଥାପି ମୋହ ନ ତେଜଇ ଅସତ୍ୟ ଲାଳସାକୁ ବହି। ଯିଏ ଅସତ୍ୟରେ ଲାଳସାକୁ ବହନ କରନ୍ତି ସେମାନେ କେବେ ହେଲେ ମୁକ୍ତି ପାଇପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଦକ୍ଷଙ୍କ ଛେଳି ମୁଣ୍ଡ ଲାଗିଲା, ଭୃଗୁଙ୍କର ଛେଳି ଦାଢ଼ି ଲାଗିଲା, ତାପରେ ଯଜ୍ଞ ପୁନଃ ଯଜ୍ଞ ହେଇଛି ସେଠି ବୋଲି ଏକଥା ମଧ୍ୟ କୁହାଯାଏ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆଗକୁ କ'ଣ ହେଲା ଆମେ ଜାଣିବା। ଏବେ ଆସନ୍ତୁ ଏଇଠି ଆମେ ଏଇ କଥା ପ୍ରବାହକୁ ସାଙ୍ଗ କରିବା। କୁଆଡ଼େ ଯାଆନ୍ତୁନି, ଆମେ ଆଉ କିଛି ସମୟ ପରେ ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମରେ ସାମିଲ ହେବା। ତେବେ ଆସନ୍ତୁ ଆମେ ଶ୍ରବଣ କରିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ସୁମଧୁର ସାବଲୀଳ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।